ଆପଣ ଦେଖୁଛନ୍ତି ETV news Odia, ଖବର ହିଁ ଜୀବନ।
ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ବାରବାଟୀ ବ୍ୟାଟେଲକୁ ସ୍ୱାଗତ କରୁଛି ମୁଁ ନିହାରକାନ୍ତ ପଣ୍ଡା। 382 ରନ୍ର ଟାର୍ଗେଟ ରଖିଥିଲା ଟିମ୍ ଇଣ୍ଡିଆ। ବାରବାଟୀ ବ୍ୟାଟେଲରେ ଆଶା ରହିଥିଲା ଭାରତ ଏକତରଫା ବିଜୟ ହାସଲ କରିବ, କିନ୍ତୁ ଇଂଲଣ୍ଡ ଦଳ ଦମଦାର ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି। ଆଉ ବର୍ତ୍ତମାନ ରୋମାଞ୍ଚକର ସ୍ଥିତିରେ ମ୍ୟାଚ୍। ଶେଷ ଖବର ସୁଦ୍ଧା 12 ବଲରେ 33 ରନ୍ ଆବଶ୍ୟକତା ରହିଛି ଇଂଲଣ୍ଡକୁ ବିଜୟ ପାଇଁ। ଦେଖିବା ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ବାରବାଟୀ ବ୍ୟାଟେଲ। ଦମଦାର ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ଆଉ ତାକୁ ଯଦି କମ୍ପେୟାର କରିବା, ଇଂଲଣ୍ଡ ଦଳ ବି ବହୁତ ସୁନ୍ଦର ବ୍ୟାଟିଂ କରିଛି। ଏତେ ବଡ଼ ଟାର୍ଗେଟର ପିଛା କରି ୟାକୁ ଚେଜ୍ କରିକି ଏପର୍ଯ୍ୟନ୍ତ ଯାହା ଶେଷ ଖବର ସୁଦ୍ଧା 354 ରନ୍ରେ 8 ୱିକେଟ୍ ହରାଇଛି। 8 ନମ୍ବର ୱିକେଟ୍ କିଛି ସମୟ ପୂର୍ବରୁ ପଡ଼ିଛି। ତ ନିଶ୍ଚିତ ଭାବେ ଏକ ବହୁତ ହାଇ ସ୍କୋରିଂ ମ୍ୟାଚ୍। ବାରବାଟୀର ଯାଇଥିବା ଦର୍ଶକ ପାଇଁ ଆମେ କହିପାରିବେ ଯେ ରନ୍ ବର୍ଷା ସେମାନେ ତାର ଉପଭୋଗ କରିଥିବେ, କିନ୍ତୁ ଯେତେବେଳେ ଭାରତ ବିଜୟ ହେବ ସେମାନେ ଅସଲି ମନୋରଞ୍ଜନ କରିବେ, ଅସଲି ଭାବେ ତାକୁ ଉପଭୋଗ କରିପାରିବେ। ତ ଏତେ ବଡ଼ ଟାର୍ଗେଟର ପିଛା କରିକି, 382 ରନ୍ର ଟାର୍ଗେଟକୁ ପିଛା କରିକି ଇଂଲଣ୍ଡ ଦଳ ଯେଉଁଭଳି ଭାବରେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ 28 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲେ, ତାପରେ ଯେଉଁଭଳି ଭାବରେ ରୁଟ୍ ଆଉ ଆସିଲେ, ପରେ ଆମର ମୋର୍ଗାନ ଆସିଲେ, ସେମାନେ ଯେଉଁଭଳି ଭାବରେ ବ୍ୟାଟିଂ କରିକି ଇଂଲଣ୍ଡ ଦଳକୁ ଗୋଟେ ବିଜୟର ସମ୍ଭାବନା ସବୁବେଳେ ତାଙ୍କ ସପକ୍ଷରେ ରଖିଲେ, ତାହା ନିଶ୍ଚିତ ଭାବେ ଭାରତୀୟ କ୍ରିକେଟ ପ୍ରେମୀ ବି ତାକୁ ପ୍ରଶଂସା କରିବେ। କାରଣ ଏତେ ବଡ଼ ଟାର୍ଗେଟ ଯେତେବେଳେ ସାମ୍ନାରେ ରହେ, ସାଧାରଣତଃ ଯେକୌଣସି ଦଳ ଯେତେ ବଡ଼ ଦଳ ହେଲେ ବି ତାଙ୍କ ପାଇଁ ଏହାର ପିଛା କରିବା ଆଉ ସେଇ ମନସ୍ତାତ୍ତ୍ୱିକ ସ୍ଥିତିରେ ନିଜକୁ ରଖିବା, ଏତେ ବଡ଼ ଟାର୍ଗେଟକୁ ଗୋଟେ ବଡ଼ ରନ୍ ରେଟ୍ ମେଣ୍ଟେନ୍ କରିକି ଆଗକୁ ବଢ଼ିବା ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜ ଥାଏ। କିନ୍ତୁ ସେଇ ଚ୍ୟାଲେଞ୍ଜରେ ସଫଳ ହୋଇଛନ୍ତି। ମ୍ୟାଚ୍ ହାରନ୍ତୁ କି ଜିତନ୍ତୁ, କିନ୍ତୁ ସେଇ ଚ୍ୟାଲେଞ୍ଜକୁ ସାମ୍ନା କରିବାରେ ଯେଉଁ ସାହସ ଜୁଟେଇଛନ୍ତି, ସେଥିପାଇଁ ଇଂଲଣ୍ଡ ଦଳ ନିଶ୍ଚିତ ଭାବେ ତାଙ୍କୁ ପ୍ରଶଂସା କରାଯିବ। ଆଉ ମାତ୍ର ଗୋଟିଏ ଓଭର ରହିଲା, ସେଇ ତାପରେ ବାରବାଟୀ ଦୁର୍ଗ କିଏ ବିଜୟ କଲା ତା ଜଣାପଡ଼ିଯିବ। ଆଉ ଏଇ ମ୍ୟାଚ୍ ଯଦି ଭାରତ ଜିତୁଛି, ତାହେଲେ ଟେଷ୍ଟ ପରେ ଦିନିକିଆ ସିରିଜ ହାତେଇବାରେ ସଫଳ ହେବ, ଆଉ ଇଂଲଣ୍ଡ ପାଇଁ ଭାରତରୁ ନିରାଶ ହେଇକି ଫେରିବାକୁ ପଡ଼ିବ। ଶତକ କରି ମୋର୍ଗାନ ଟିମ୍ ଇଂଲଣ୍ଡର କ୍ୟାପ୍ଟେନ୍ ଆଉଟ୍ ହେଇଛନ୍ତି। ଆଉ ମ୍ୟାଚ୍କୁ ଏହି ସ୍ତରକୁ ଆଣିବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ଭାରତୀୟ କ୍ୟାପ୍ଟେନ୍ କୋହଲି ଫେଲ୍ ହେଇଥିବା ବେଳେ ମୋର୍ଗାନ ଏଇଭଳି ଏକ ସ୍ଥିତିରେ ଏତେ ବଡ଼ ରନ୍ର ପିଛା କରିବାରେ ଦଳକୁ ଏକ ମେରୁଦଣ୍ଡ ସାଜିଛନ୍ତି। ଆଉ ଜେସନ୍ ରୟ ତାଙ୍କୁ ସହାୟତା କରିଛନ୍ତି, 82 ରନ୍ର ଗୋଟେ ସୁନ୍ଦର ଚମତ୍କାର ଇନିଂସ ଖେଳିଛନ୍ତି। ଆଉ ଜୋ ରୁଟ୍ କଥା କହିଲେ, ସେ ବି ଏକ ଆକର୍ଷଣୀୟ ଅର୍ଦ୍ଧଶତକ ହାସଲ କରିଛନ୍ତି। ତ ନିଶ୍ଚିତ ଭାବେ ବାରବାଟୀରେ ଯିଏ ବି ଆଜିର ମ୍ୟାଚ୍ ଦେଖିବାକୁ ଯାଇଥିବ, ତାଙ୍କ ପାଇଁ ପଇସା ବସୁଲ ହେଇଛି, ଛକା ଚୌକା ବର୍ଷା ହେଇଛି। ଶେଷ ଖବର ସୁଦ୍ଧା ଆଉ ମାତ୍ର 6ଟି ବଲ୍ ରହିଛି। ଶେଷ ଓଭରରେ ଜିତିବା ପାଇଁ 22 ରନ୍ ଆବଶ୍ୟକ ଇଂଲଣ୍ଡକୁ। ରୋମାଞ୍ଚକର ସ୍ଥିତିରେ ବାରବାଟୀ ବ୍ୟାଟେଲ। ଆଉ ଏଇ ବିଜୟ କାହା ପାଇଁ, କାହା ପଲ୍ଲାରେ, କାହା ଭାଗରେ ଏଇ ବିଜୟ ପଡୁଛି, ତାହାକୁ ଏବେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ବାରବାଟୀରେ ଥିବା ଦର୍ଶକ ଓ ଘରେ ଦେଖୁଥିବା କ୍ରିକେଟ ପ୍ରେମୀ। ଆଉ ମାତ୍ର କିଛି ବଲ୍ ପରେ ଜଣାପଡ଼ିଯିବ ଯେ ଭାରତ ଏ ସିରିଜ ହାତେଇବ ନା ଇଂଲଣ୍ଡ ସିରିଜକୁ ବ୍ୟାକ୍ କରିବ? 22 ରନ୍ର ଆବଶ୍ୟକତା କମ୍ ନୁହେଁ। ଆଉ ଏଇ ମ୍ୟାଚ୍ରେ ବି ସେମିତିଆ ଦେଖିଲେ ଭାରତୀୟ ବୋଲର ଫେଲ୍ ହେଇଛନ୍ତି। 382 ରନ୍ର ଟାର୍ଗେଟ ସାମ୍ନାରେ ରଖିକି ବି ଭାରତୀୟ ବୋଲର ଯେଉଁ ପ୍ରଭାବଶାଳୀ ବୋଲିଂ କରିବା କଥା, ଏତେ ବଡ଼ ସ୍କୋର ଅଛି ତାଙ୍କ ସପକ୍ଷରେ, ତାକୁ ଡିଫେଣ୍ଡ କରିବା ପାଇଁ ତାଙ୍କ ପାଖରେ ଲିବର୍ଟି ଅଛି, ସେମାନେ କିଛିଟା ଭେରିଏସନ୍ କରିପାରିଥାନ୍ତେ, କିନ୍ତୁ ସେଇଥିରେ ଫେଲ୍ ହେଇଛି। କିମ୍ବା ତାକୁ ଯଦି ଅନ୍ୟ ପକ୍ଷରେ ତାକୁ ଇଣ୍ଟରପ୍ରିଟ୍ କରିବା, ତାହେଲେ ଇଂଲଣ୍ଡ ଦଳ ବହୁତ ସୁନ୍ଦର ବ୍ୟାଟିଂ କରିଛନ୍ତି। ଏତେ ବଡ଼ ସ୍କୋରର ପିଛା କରି ବି ସେମାନେ ସାହସ ଜୁଟେଇଛନ୍ତି। ଶେଷ ଓଭର ଭୁବନେଶ୍ୱର କୁମାର ବୋଲିଂ କରୁଛନ୍ତି, ଯିଏକି ଆଜିର ଏକମାତ୍ର ପରିବର୍ତ୍ତନ ଭାରତୀୟ ଦଳରେ। ଆଉ ମାତ୍ର ରହିଲା 5ଟି ବଲ୍, 21 ରନ୍। ତାହେଲେ ପ୍ରଥମ ବଲ୍ରେ ଭୁବନେଶ୍ୱର କୁମାର ତାଙ୍କ କୋହଲି ତାଙ୍କ ଉପରେ ଯେଉଁ ଭରସା ରଖିକି ତାଙ୍କୁ ଦଳରେ ସାମିଲ କରିଥିଲେ, ସେ ତାହାକୁ ପ୍ରଥମ ବଲ୍ରେ ଆଟଲିଷ୍ଟ ତାକୁ ପ୍ରମାଣ କରିଛନ୍ତି ଯେ ସେ ଏଇ ଭାରତୀୟ 11ରେ ସ୍ଥାନ ପାଇବା ପାଇଁ ହକଦାର। ଆଉ ଉମେଶ ଯାଦବଙ୍କ ସ୍ଥାନରେ ତାଙ୍କୁ ରଖାଯାଇଥିଲା। ଟସ୍ ଜିତି ଇଂଲଣ୍ଡ ଦଳ ଫିଲ୍ଡିଂ ନେଇ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଆଉ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ଭାରତ 382 ରନ୍ର ଟାର୍ଗେଟ ରଖିଥିଲା। ଆଉ ସେତେବେଳେ ଯେତେବେଳେ ଆମେ ବ୍ରେକ୍ ବେଳେ ବି ନେଉଥିଲୁ, ସମସ୍ତେ ଆଶା କରିଥିଲେ ଯେ ଏକତରଫା ବିଜୟ ହାସଲ କରିବ ଭାରତ, କିନ୍ତୁ ଏହାକୁ ଭୁଲ ପ୍ରମାଣିତ କରିଛନ୍ତି ମୋର୍ଗାନଙ୍କ ଦଳ। ଆଉ ସେମାନେ ପ୍ରଥମ ୱିକେଟ୍ 28 ରନ୍ରେ ହରାଇବା ସତ୍ତ୍ୱେ ବି ସେମାନେ ଏକୁ ଏତେ ବଡ଼ ଟାର୍ଗେଟ 300 ପ୍ଲସ୍ ସ୍କୋର କରିକି ଆଜି ଏଇ ଶେଷ ବଲ୍ ପର୍ଯ୍ୟନ୍ତ, ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚଟା ଆସିଛି। ଆଉ ରୋମାଞ୍ଚକର ସ୍ଥିତିରେ ରହିଛି ମ୍ୟାଚ୍। ଭୁବନେଶ୍ୱର କୁମାର ପକାଉଛନ୍ତି ଲାଷ୍ଟ। ରୋମାଞ୍ଚ ଧୀରେ ଧୀରେ ବଢି ଚାଲିଛି। ଶୀତୁଆ ସନ୍ଧ୍ୟାରେ ଉଷ୍ମତା ଭରି ଦେଇଛି। ଇଂଲଣ୍ଡ ଭାରତ ଦ୍ୱିତୀୟ ଦିନିକିଆ, 4ଟି ବଲ୍ ଆଉ 20 ରନ୍। 4ଟି ବଲ୍ରେ 20 ରନ୍। ଭୁବନେଶ୍ୱର କୁମାର କେତେ ସଫଳ ହେବେ ଏଇ ଆଉ ଗୋଟେ ଦୁଇଟା ବଲ୍ରେ ତାହା ଜଣା ପଡ଼ିଯିବ। ଆଉ ନିଶ୍ଚିତ ଭାବେ ଯଦି ଭୁବନେଶ୍ୱର କୁମାର ଏଥିରେ ସଫଳ ହେଲେ ଏହା ତାଙ୍କ ପାଇଁ ଏକ ବଡ଼ ଉପଲବ୍ଧି ହେବ, କାରଣ ଏଇଭଳି ଏକ ରୋମାଞ୍ଚକର ମ୍ୟାଚ୍ରେ ଡ୍ୟୁ ଫ୍ୟାକ୍ଟର ଯୋଉଠି ରହିଛି ସେଇଠି ସେ ଲାଷ୍ଟ ଓଭର ବୋଲିଂ କରିକି ବି ଏଇ ସ୍ଥିତିକୁ ମ୍ୟାଚ୍କୁ ଆଣିଛନ୍ତି। ଆଉ 18 ରନ୍ ରହିଲା ବିଜୟ ପାଇଁ, 3ଟି ବଲ୍ ବାକି। 6 ବଲ୍ରେ 22 ରନ୍ ଥିଲା, ଏବେ ସ୍ଥିତି ରହିଛି 3ଟି ବଲ୍ରେ 18 ରନ୍ ଦରକାର। ପ୍ରଥମ 3ଟି ବଲ୍ରେ ଭୁବନେଶ୍ୱର କୁମାର ମାତ୍ର 4 ରନ୍ ଦେଇଛନ୍ତି। ତ ନିଶ୍ଚିତ ଭାବେ ବହୁତ ପ୍ରଶଂସନୀୟ ତାଙ୍କର ବୋଲିଂ। ଆଉ ଏଇଭଳି ଏକ ସ୍ଥିତିରେ 3ଟି ବଲ୍ରେ ମାତ୍ର 4 ରନ୍ ଦେଇଛନ୍ତି। ଆଉ ବା ଯେଉଁ ବିରାଟ କୋହଲି ତାଙ୍କ ଉପରେ ଯେଉଁ ଭରସା ଦେଖାଇ ତାଙ୍କୁ ଏଇ ମ୍ୟାଚ୍ରେ ସାମିଲ କରିଥିଲେ ଉମେଶ ଯାଦବଙ୍କ ଜାଗାରେ, ଯିଏକି ଗୋଟେ ଜେନୁଇନ୍ ପେସର, 150 ପ୍ଲସ୍ ତାଙ୍କର ବୋଲିଂ ପେସ୍ ରହେ। ଆହୁରି ଦମଦାର ବୋଲିଂ ଭୁବନେଶ୍ୱର କୁମାରଙ୍କ। ଆଉ ମାତ୍ର 2ଟି ବଲ୍ ରହିଲା। ଆଉ ମାତ୍ର 2ଟି ବଲ୍ ରହିଲା। 2ଟି ବଲ୍ରେ 17 ରନ୍ ଆବଶ୍ୟକ ଇଂଲଣ୍ଡକୁ, ଯାହାକି ଏକ ପ୍ରକାର ଅସମ୍ଭବ। ତ ଭାରତ ଯଦି କୌଣସି ନୋ ବଲ୍ ନ ହୁଏ ଆଉ ସେଥିରେ କୌଣସି ସିକ୍ସ ନ ହୁଏ, ତାହେଲେ ବିରାଟ କୋହଲି ବି ଏୟାରକୁ ପଞ୍ଚ କରି ସେ ତାଙ୍କର ଯେଉଁ ବିଜୟ ବାନା ଉଡ଼େଇବାର ସଂକେତ ଦେଇସାରିଛନ୍ତି। ପଞ୍ଚମ ବଲ୍, ବହୁତ ସୁନ୍ଦର ବୋଲିଂ। ପଞ୍ଚମ ବଲ୍ରେ ବି ଭୁବନେଶ୍ୱର କୁମାର ବିଟ୍ କରିଛନ୍ତି ଭାରତ। ଆଉ ମାତ୍ର ଗୋଟିଏ ବଲ୍ ରହିଲା ଭାରତର ବିଜୟ ଆଉ ସିରିଜ ହାତେଇବା ମଧ୍ୟରେ। ପଞ୍ଚମ ବଲ୍ ବହୁତ ସୁନ୍ଦର ବୋଲିଂ କରିଛନ୍ତି ଭୁବନେଶ୍ୱର କୁମାର ଆଉ ବିଟ୍ କରିଛନ୍ତି ଅଫ୍ ଷ୍ଟିକ୍ରେ।
ଆଉ ଏବେ ବି ଇକ୍ୱେସନ୍ ଗୋଟିଏ ବଲ୍ 17 ରନ୍। ଆଉ ନିଶ୍ଚିତ ଭାବେ ବହୁତ ସୁନ୍ଦର ବୋଲିଂ। ଶେଷ ବଲ୍ରେ ୟର୍କର ମାରି ଭାରତର ବିଜୟ ପକ୍କା କରିଛନ୍ତି ଭୁବନେଶ୍ୱର କୁମାର। ଆଉ ଏହି ବିଜୟ ସହ ବିରାଟ ବ୍ରିଗେଡ ସିରିଜକୁ ହାତେଇବାରେ ସକ୍ଷମ ହୋଇଛନ୍ତି। 15 ରନ୍ରେ ଭାରତ ବାରବାଟୀ ଦିନିଆକୁ ଜିତି ନେଇଛି। 15 ରନ୍ରେ ବିରାଟ ବାହିନୀ ବାରବାଟୀ ବ୍ୟାଟେଲକୁ ଜିତି ନେଇଛନ୍ତି। ଦୁର୍ଗ ବିଜୟ କରିଛି ଟିମ୍ ଇଣ୍ଡିଆ। ଆଉ ଏହି ବାରବାଟୀ ବ୍ୟାଟେଲରେ ବିଜୟ ସହ ଭାରତ ଦିନିକିଆ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ ହାତେଇ ସାରିଛି। ଏହା ପୂର୍ବରୁ ଟେଷ୍ଟ ସିରିଜରେ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ କୋହଲିଙ୍କ ଟିମ୍ ଆଣ୍ଡ ଆଉ ଏବେ ଏଇ ଦିନିକିଆରେ ବି ସେହି ପ୍ରଦର୍ଶନ ତାଙ୍କର ଜାରି ରହିଲା। ନିଶ୍ଚିତ ଭାବେ ଏଇଟା ବିରାଟ ବ୍ରିଗେଡ ପାଇଁ ବହୁତ ବଡ଼ ବିଜୟ। ଏତେ ବଡ଼ ଟାର୍ଗେଟର ପିଛା କରି ତାକୁ ଏଇ ସ୍ତରକୁ ମ୍ୟାଚ୍ ଆସିଲା ପରେ ଶେଷ ଓଭରରେ ଏଇ ମ୍ୟାଚକୁ ଜିତିବା ବିରାଟ ବାହିନୀ ପାଇଁ ଏକ ବଡ଼ ଉପଲବ୍ଧି। ବିରାଟ ବିଜୟ ଆଉ ବାରବାଟୀ ବ୍ୟାଟେଲରେ ଦୁର୍ଗ ହାସଲ କରି ସିରିଜକୁ ହାତେଇ ନେଇଛି ବିରାଟ ବ୍ରିଗେଡ। ବିରାଟ ବିଜୟ ହାସଲ କରିଛି କୋହଲି ଆଣ୍ଡ କୋହଲିଙ୍କ ଟିମ୍। ଆଉ ଏହି ବିଜୟ ନିଶ୍ଚିତ ଭାବେ ବାରବାଟୀରେ ଥିବା ଦର୍ଶକ ଓ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ଏକ ଉପହାର। ଆଉ ଏବେ ଏଇ ମ୍ୟାଚ୍ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ ଓ କ୍ରିକେଟ ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ। ରୁଦ୍ର, ମୁଁ ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି, ଆପଣ ଯେମିତି ଆମର ପ୍ରି ମ୍ୟାଚ୍ ଆନାଲିସିସରେ ବି ବହୁତ ଗୁଡ଼େ ଜିନିଷ କହିଥିଲେ ଯୋଉଟା ଏଇ ମ୍ୟାଚ୍ରେ ହେଲା। ଆଉ ଏବେ କିନ୍ତୁ ସେ ଏତେ ବଡ଼ ଟାର୍ଗେଟ କଲା ପରେ ଆମେ ଯେମିତି ଆଲୋଚନା କରିଥିଲେ, ଏହା ଏତେ ସହଜ ନୁହଁ ଯେ ଗୋଟେ 300 ପ୍ଲସ୍ ସ୍କୋର କଲେ ତାକୁ ଚେଞ୍ଜ କରିବା ପାଇଁ। କିନ୍ତୁ ଇଂଲଣ୍ଡ ଦଳକୁ ପ୍ରଶଂସା କରିବାକୁ ପଡ଼ିବ ନା ଭାରତୀୟ ବୋଲିଂର ଦୁର୍ବଳତା ଏଠି ଆଉ ଥରେ ଜାହିର ହେଇଛି ଯେ ଇଂଲଣ୍ଡ ଏତେ ବଡ଼ ସ୍କୋର ପାଖକୁ ଯିବାକୁ ସକ୍ଷମ ହେଲା।
ନାଇଁ, ଗୋଟେ ଭଲ ସ୍ପୋର୍ଟିଂ ୱିକେଟ୍ ତିଆରି ହେଇଥିଲା, ଯୋଉଠି ପାଖାପାଖି ଆପଣ 350 ରନ୍ ସ୍କୋର କଲେ, ଯୋଉଠି ବ୍ୟାଟ୍ସମ୍ୟାନ୍ ପଡ଼ିଆ ଛୋଟ ଥିଲା, ଆଉଟଫିଲ୍ଡ ଓଦା ଥିଲା, ଆମର ବୋଲରମାନଙ୍କୁ ବଲ୍ ଗ୍ରିପ୍ କରିବାକୁ ଲାଷ୍ଟ 15 ଓଭର କଷ୍ଟ ହେଉଥିଲା।
ରୁଦ୍ର।
ଆପଣ ଦେଖିବେ ଯେ ପ୍ରତି ପ୍ଲେୟାର ନିଜର ଟାୱେଲ୍ କାଢ଼ିକି ବଲ୍କୁ ପୋଛୁଥିଲେ। ସୋ ଏସବୁ କଣ୍ଡିସନରେ ପୁରା ବାରବାଟୀରେ ଆଜି ସବୁ ଖେଳ ଦର୍ଶକଙ୍କର ପଇସା ଅସୁଲ ହେଇଥିବ। ଆଉ ଏଭଳିଆ ମ୍ୟାଚ୍ରେ ଯୋଉଠି 750 ରନ୍ ପର୍ଯ୍ୟନ୍ତ ପିଚ୍ ଗୋଟେ ଟ୍ରୁ କ୍ୟାରେକ୍ଟର ଦେଖାଉଛି, ମାନେ ଇକ୍ୱାଲ୍ ବାଉନ୍ସ ଅଛି ସମସ୍ତଙ୍କ ପାଇଁ, ସବୁଥିରେ ସମସ୍ତଙ୍କ ପାଇଁ କିଛି କିଛି ଥିଲା। ଅଶ୍ୱିନ ବୋଲର ବୋଲିଂ କଲେ, ୱିକେଟ୍ ପାଇଲେ। ଜାଡେଜାଙ୍କ ଭଳିଆ ସ୍ଲୋ ବୋଲର ମ୍ୟାଚ୍କୁ କଣ୍ଟେନ୍ କଲେ, ଭୁବନେଶ୍ୱର ଆଉ ବୁମରାଙ୍କ ଭଳିଆ ଫାଷ୍ଟ ବୋଲର ମ୍ୟାଚ୍ରେ ୱିକେଟ୍ ଆଣିଲେ। ତ ସମସ୍ତଙ୍କ ପାଇଁ ଏ ୱିକେଟ୍ରେ କିଛି କିଛି ଥିଲା। ଆଉ ସବୁଠୁ ପ୍ରଥମେ ଆପଣ ଭାରତର ବ୍ୟାଟିଂକୁ ଯାହା କୁହନ୍ତୁ, ବୋଲିଂକୁ ଯାହା କୁହନ୍ତୁ, ପ୍ରଥମେ ଆମେ ସର୍ବପ୍ରଥମେ ଧନ୍ୟବାଦ ଦେବା କଥା ଆମର ପିଚ୍ କ୍ୟୁରେଟରଙ୍କୁ, ଯିଏ ଏତେ ଚେଷ୍ଟା କରିକି ଗୋଟେ ଏବେ ସୁନ୍ଦର ୱିକେଟ୍ ତିଆରି କଲେ, ଯାହା ପୁରା 750 ରନ୍ ସ୍କୋର ହେଇକି ମ୍ୟାଚ୍ ଶେଷ ଓଭର ପର୍ଯ୍ୟନ୍ତ ଯିବଟା କଦବା କ୍ୱଚିତ ଦେଖାଯାଏ, ଆଉ ସେଇଟା ଆଜି ବାରବାଟୀରେ ହେଇଛି। ସୋ ଯେତେ ପ୍ରଶଂସା କଲେ କ୍ୟୁରେଟରଙ୍କୁ କମ୍ ହେବ।
ରୁଦ୍ର, ଆପଣ ଯେମିତି କହୁଥିଲେ ଯେ ଟ୍ରୁ କ୍ୟାରେକ୍ଟର ଦେଖେଇଛି ପିଚ୍, 700 ପ୍ଲସ୍ ସ୍କୋର ହେଇଛି, କିନ୍ତୁ ବୋଲିଂ ଦୁର୍ବଳତାଟା ପୁଣି ଥରେ ଭାରତୀୟ ବୋଲିଂ ଦୁର୍ବଳତାଟା ଏଠି ଜାହିର ହେଇଛି। ପୁଣି ଥରେ ନିରାଶ କରିଛନ୍ତି ବୋଲର। କାରଣ ଯଦି ଆମେ ଆପଣ ଯେମିତି କହୁଥିଲେ ଯେ ଟ୍ରୁ କ୍ୟାରେକ୍ଟର ପିଚ୍ ଭଲ ଅଛି, ପିଚ୍ ଭଲ ଅଛି, କିନ୍ତୁ ଏତେ ବଡ଼ ଟାର୍ଗେଟ ଯେତେବେଳେ ଦେଲା ପରେ ଗୋଟେ ଯିଏ ଡିଫେଣ୍ଡ କରିବ ସେଇ ଟାର୍ଗେଟକୁ, ସେଇ ଦଳ ପାଇଁ ଏଟା ଗୋଟେ ତାଙ୍କ ପାଇଁ ଗୋଟେ କମ୍ଫର୍ଟ ଆସେ ଯେ ଏତେ ବଡ଼ ସ୍କୋର ଅଛି, ଆଟଲିଷ୍ଟ କିଛିଟା ଏହାର ଯୋଉ ସାଇକୋଲୋଜିକାଲ ଆଡଭାଣ୍ଟେଜ ନେଇକି ଯୋଉ ବିପକ୍ଷ ଦଳକୁ ଚାପଗ୍ରସ୍ତ କରିବେ, କିନ୍ତୁ ତାର ଫାଇଦା ଉଠେଇ ପାରିନାହାନ୍ତି ଭାରତୀୟ ବୋଲର।
ନାଇଁ, ଆକୁ ଆପଣ ଆଉ ଗୋଟେ ଜିନିଷ ବି ଭୁଲି ଯାଉଛନ୍ତି। ଆମେ 2015ର ଇଏ ଇଂଲିଶ କ୍ରିକେଟ ଟିମ୍ ନୁହଁ। 2015 ଇଂଲିଶ ମନେ ରଖନ୍ତୁ, 2015 ଇଂଲିଶ କ୍ରିକେଟ ଟିମ୍ ନିଜ ଗ୍ରୁପରୁ ବି ବାହାରକୁ ଯାଇକି ୱାର୍ଲଡ କପ୍ରେ ନକଆଉଟକୁ ପହଞ୍ଚି ପାରିନଥିଲା, ଗ୍ରୁପ୍ରୁ ହିଁ ବାହାରି ଯାଇଥିଲା। ଲାଷ୍ଟ 2 ବର୍ଷ ଭିତରେ ଇଂଲିଶ କ୍ରିକେଟରେ ବହୁତ ଗୁଡ଼ିଏ ପରିବର୍ତ୍ତନ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ତାଙ୍କର 7-8ଟା ବ୍ୟାଟ୍ସମ୍ୟାନ୍ ଅଛନ୍ତି ଯେଉଁମାନେ ବିଗ୍ ହିଟର୍ସ। ଆପଣ ଲିଆମ୍ ପ୍ଲଙ୍କେଟକୁ ଦେଖୁଥିଲେ, ସିଏ କେମିତି ମାରୁଥିଲେ। ଇଆନ୍ ମୋର୍ଗାନ ନିଜେ 80 ବଲ୍ରେ ଗୋଟେ 100 ରନ୍ର ବଢ଼ିଆ ପାରି ଖେଳିଲେ। ଆଲେକ୍ସ ହେଲ୍ସ କଥା କୁହନ୍ତୁ, ଆପଣ ଜାସନ ରୟ କଥା କୁହନ୍ତୁ, ମିଷ୍ଟର କନସିଷ୍ଟାଣ୍ଟ ଜୋ ରୁଟ୍ କଥା କୁହନ୍ତୁ, ତ ସମସ୍ତେ ତାଙ୍କର ଭଲ ଖେଳିଲେ। ଆପଣଙ୍କ ସମସ୍ତଙ୍କ ଷ୍ଟ୍ରାଇକ୍ ରେଟ୍ ଅଛି। ଆପଣଙ୍କର କେବଳ ବେନ୍ ଷ୍ଟୋକ୍ସ ଛଡ଼ା ଆଉ ସମସ୍ତଙ୍କ ଷ୍ଟ୍ରାଇକ୍ ରେଟ୍ 100 ପ୍ଲସ୍। ଯେତେବେଳେ ବ୍ୟାଟ୍ସମ୍ୟାନ୍ ମାନେ 100 ପ୍ଲସ୍ରେ ଷ୍ଟ୍ରାଇକ୍ କରି, ସେତେବେଳେ ବୋଲର ମାନେ ରନ୍ ଦେବାକୁ ବାଧ୍ୟ। କିନ୍ତୁ ଇଣ୍ଟରେଷ୍ଟିଂଲି ଏଭଳିଆ ଗୋଟେ ୱିକେଟ୍ରେ ଯେଉଁଠି ପ୍ରାୟ ବୋଲର ମାନେ 7 ରନ୍ ଲେଖା ବ୍ୟୟ କରୁଥିଲେ, ସେଠି ଆପଣ ରବୀନ୍ଦ୍ର ଜାଡେଜାଙ୍କ କଥା ନିଶ୍ଚୟ ଉଲ୍ଲେଖ କରିବେ, ଯିଏ ମାତ୍ର 10 ଓଭରରେ 45 ରନ୍ ଦେଇଛନ୍ତି। ଆଉ ରବୀନ୍ଦ୍ର ଜାଡେଜାଙ୍କର ସେଇ ସ୍ପେଲ୍ ହିଁ କ୍ରିକେଟର ଲେଟ୍ ଅର୍ଡର ପର୍ଯ୍ୟନ୍ତ ଖେଳିବାକୁ ସେମାନେ ବାଧ୍ୟ ହେଲେ। ଯଦି ସେ ସ୍ପେଲ୍ ନଥାନ୍ତା, ରବୀନ୍ଦ୍ର ଜାଡେଜାଙ୍କୁ ମାଇନସ୍ କରିଥାନ୍ତେ, ତାହେଲେ ହୁଏତ ଇଂଲଣ୍ଡ ଆଜି ଇଣ୍ଡିଆଠୁ ଏ ମ୍ୟାଚ୍ ଛଡ଼େଇ ନେଇଥାନ୍ତା ହାତରୁ।
ବହୁତ ଭଲ ପଏଣ୍ଟ ରଖିଲେ ରୁଦ୍ର। ରବୀନ୍ଦ୍ର ଜାଡେଜାଙ୍କ କଥା ଉଠେଇଲେ, 10 ଓଭରରେ 45 ରନ୍ ଦେଇଛନ୍ତି, ଗୋଟେ ୱିକେଟ୍ ନେଇଛନ୍ତି ଆଉ ସବୁଠୁ ଇକୋନୋମିକ୍ ବୋଲିଂ ତାଙ୍କର ଭାରତ ପକ୍ଷରୁ ରହିଛି। ମୁଁ ବିଭୁଙ୍କ ପାଖକୁ ଆସିବାକୁ ଚାହିଁବି। ବିଭୁ, କ'ଣ କହିବେ, ମ୍ୟାଚ୍ କେମିତି ରହିଲା ଆଉ କୋଉଠି ଭାରତର ପ୍ଲସ୍ ପଏଣ୍ଟ କୋଉଟା ରହିଲା ଆଉ ନେଗେଟିଭ ପଏଣ୍ଟ କୋଉଟା ରହିଲା?
ଦେଖନ୍ତୁ ନିହାର, ଯାହା ବି ହଉ ବିଜୟ ସବୁବେଳେ ବିଜୟ, 1 ରନ୍ ହଉ କିମ୍ବା 100 ରନ୍ ହଉ, ବିଜୟ ତ ସବୁବେଳେ ବିଜୟ। ଆମେ ଏଥିରେ ସେଲିବ୍ରେଟ୍ କରିବା ନିହାତି ଦରକାର, କିନ୍ତୁ ଆମକୁ ସମୀକ୍ଷା କରିବାର ବେଳ ଆସିଛି। ଆମେ ବିରାଟ ଏବେ ଖୁସି ହେଉଥିବେ, କାରଣ ସେ ସିରିଜ୍ କବ୍ଜା କରିଛନ୍ତି, ଟେଷ୍ଟ ପରେ ଦିନିକିଆ କବ୍ଜା କରିଛନ୍ତି। କିନ୍ତୁ ବିରାଟଙ୍କ ପାଇଁ ଆଗକୁ ବିରାଟ ଭବିଷ୍ୟତ ପାଇଁ ତାଙ୍କ ପାଇଁ ଗୋଟିଏ ପ୍ରଶ୍ନ ଉଠୁଛି ଯେ ତାଙ୍କୁ ଯେଉଁ ସିମର୍ସଙ୍କ ଉପରେ ସେମାନେ ଭରସା କରୁଛନ୍ତି, ସେମାନେ ଯେତିକି ଇନପୁଟ୍ସ ଦେବା କଥା ସେତିକି ଦେଇପାରୁନାହାନ୍ତି। ଯଦି ଆମେ ଦେଖିବା, ଜାଡେଜା ହିଁ ଆଜି ବୋଧେ ମ୍ୟାଚ୍ ଛଡ଼େଇ ଆଣିଛନ୍ତି ଇଂଲଣ୍ଡ ହାତରୁ, କାରଣ ପ୍ରଥମ ୱିକେଟ୍ର 100 ପାର୍ଟନରସିପ୍ ଥିଲା, ଯେଉଁଠିକି ବୋଧେ ମନେ ହେଉଥିଲା ସେମାନେ ଅତି କନସିଷ୍ଟେନ୍ସି ଖେଳୁଥିଲେ। ଜୋ ରୁଟ୍ ବହୁତ ସୁନ୍ଦର ପାରି ଖେଳିଲେ, 54 ପାଳି, ଯେଉଁଠି ରୟ 82ର ଗୋଟେ ଶାନଦାର ପାରି ଖେଳିଲେ। ଆଉ ସବୁଠୁ ଡର ଥିଲା ଯାହାଙ୍କ ଉପରେ ମର୍ଗାନ। ମର୍ଗାନ ଯଦି ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍କୁ ନେଇଛନ୍ତି, ମର୍ଗାନ ଥିଲେ ହୁଏତ କ'ଣ କହିଥାନ୍ତା, ମାନେ କୁହାଯାଇ ପାରିନଥାନ୍ତା। ମର୍ଗାନଙ୍କ ଇନିଂସ ବୋଧେ ସବୁଠୁ ଦମଦାର ଇନିଂସ ଥିଲା। ତେଣୁ ବର୍ତ୍ତମାନ ଦେଖିବା ଯଦି ଅଶ୍ୱିନୀ ଭଲ ବୋଲିଂ କରିଛନ୍ତି, କିନ୍ତୁ ଅଶ୍ୱିନୀ ପାଖାପାଖି 6.5 ଇକୋନୋମି ତାଙ୍କର, 65 ରନ୍ ବ୍ୟୟ କରି 3ଟି ୱିକେଟ୍ ନେଇଛନ୍ତି। ଆଉ ହାର୍ଦ୍ଦିକ ପାଣ୍ଡିଆ ପୁରା ନିରାଶ କରିଛନ୍ତି। ଆଉ ସେଭଳି ଦେଖିଲେ ବୁମରାହ ମଧ୍ୟ ସେଭଳି କିଛି ଚମତ୍କାରତା ଦେଖିନାହାନ୍ତି। ତାଙ୍କ ଇକୋନୋମି ମଧ୍ୟ ଖରାପ ହେଇଛି, ତାଙ୍କର ମଧ୍ୟ 8 ପାଖାପାଖି 7.5 ଉପରେ ଇକୋନୋମି ରହିଛି। ସବୁଠୁ ଭଲ ଯଦି ଆମକୁ ଦେଇଛନ୍ତି ରବୀନ୍ଦ୍ର ଜାଡେଜା, 10 ଓଭର 45 ରନ୍ କରି ଗୋଟେ ୱିକେଟ୍ ନେଇଛନ୍ତି, କିନ୍ତୁ ସବୁଠୁ ସେହି ଗୋଟିଏ ୱିକେଟ୍ ଦେଇଛନ୍ତି, କିନ୍ତୁ ସେହି ଗୋଟେ ପ୍ରକାର ମ୍ୟାଚ୍ ପାଇଁ ସେ ହିଁ ହେଇଛନ୍ତି ଟର୍ଣ୍ଣିଂ ପଏଣ୍ଟ। ଭୁବନେଶ୍ୱର କୁମାର ନିହାତି ତାଙ୍କ ଇକୋନୋମି ମଧ୍ୟ ବହୁତ ସୁନ୍ଦର ରହିଛି, ଭୁବନେଶ୍ୱର କୁମାର ହିଁ ସହାୟ ହେଇଛନ୍ତି। ତେଣୁ ଦେଖିବାର ଅଛି, ଯଦିଓ ଡ୍ୟୁ ଫ୍ୟାକ୍ଟର ଗୋଟେ ବଡ଼ ଫ୍ୟାକ୍ଟର ଥିଲା ନିହାର, କିନ୍ତୁ ମିଡ଼ିୟମ୍ ପେସ୍ଙ୍କ ପାଇଁ ସେଭଳି ଲାଇନ୍ ଲେନ୍ଥ ସେମାନେ ଠିକ୍ରେ ପକାଇ ପାରିନଥିଲେ, ହୁଏତ ସେମାନେ ଦିଗହରା ହେଇଥିଲେ ତାଙ୍କ ଲାଇନ୍ ଲେନ୍ଥରେ ନିହାର।
ବିଭୁ ବହୁତ ଭଲ ପଏଣ୍ଟ କେତେଟା ଯୋଡ଼ିଲେ, କିନ୍ତୁ ଏବେ ଆମେ ମ୍ୟାଚ୍ ବିଷୟରେ ଆଗକୁ ଆଲୋଚନା ଆହୁରି କରିବା, କିନ୍ତୁ ଯୋଉ ଶେଷ ଓଭର କଥା ଆଲୋଚନା କରାଯିବା କଥା ନିଶ୍ଚିତ, କାରଣ 6ଟି ବଲରେ ଆଜିକାଲି ଯୋଉ ଫଟାଫଟ କ୍ରିକେଟର ଯୁଗ, 6ଟି ବଲରେ 22 ରନ୍ ବେଶୀ ବହୁତ ନଥିଲା। ଯେମିତି ଡ୍ୟୁ କଥା କହୁଥିଲେ ଆପଣ, ଡ୍ୟୁ ଫ୍ୟାକ୍ଟର ବି ସେଠି ଥିଲା, କିନ୍ତୁ ଏଭଳି ସ୍ଥିତିରେ ଭୁବନେଶ୍ୱର କୁମାରକୁ କୋହଲି ତାଙ୍କ ଉପରେ ଭରସା କଲେ ଆଉ ଭୁବନେଶ୍ୱର କୁମାର ଯୋଉଭଳି ଭାବରେ ବୋଲିଂ କଲେ, ଲାଷ୍ଟ 6ଟା ବଲ୍ ମାତ୍ର ସେ 22 ରନ୍ ଦରକାର ହେଉଥିବା ବେଳେ ସେ 7 ରନ୍ ଦେଇଛନ୍ତି। ତ ଏଟାକୁ କେମିତି ଦେଖୁଛନ୍ତି ରୁଦ୍ର, ଆପଣ କ'ଣ କହିବେ ଭୁବନେଶ୍ୱର କୁମାରଙ୍କ ବୋଲିଂକୁ ନେଇକି? ଏ ମ୍ୟାଚରେ ସେ ପରେ ଚେଞ୍ଜ ଇନ୍ ପ୍ଲେୟାର ଭାବରେ ଆସିଥିଲେ।
ନା, ସେ ଆକ୍ଚୁଆଲି ଟୋଟାଲ 10 ଓଭରରେ ନିଜର ପାଖାପାଖି 65 ରନ୍ ଦେଇଛନ୍ତି। ଯେତେବେଳେ ଆପଣଙ୍କର ଆଭରେଜ ସ୍କୋର ହେଉଛି 7.5 କିମ୍ବା 7.75, ସେଇଠି ତ ଆକ୍ଚୁଆଲି ଯିଏ ବି 7.75ରୁ କମ୍ ଦେଉଛି, ସେ ଟିମ୍କୁ ଜିତିବାରେ କଣ୍ଟ୍ରିବ୍ୟୁଟ୍ କରୁଛି, ସେ କଥା ମାନିବାକୁ ପଡ଼ିବ। ଭୁବନେଶ୍ୱର କୁମାରଙ୍କ ପାଖରେ ଏକ୍ସପିରିଏନ୍ସ ଅଛି। ମୁଁ ଭାବୁଥିଲି ଗୋଟେ ସମୟରେ ଯେ ବୋଧ ହୁଏ ବୁମରାଙ୍କୁ ରଖାଯିବ ଲାଷ୍ଟ ଓଭର ପାଇଁ ଆଉ ଭୁବନେଶ୍ୱର କୁମାର ତାଙ୍କ ଆଗ ଓଭର ସାରିଦେବେ, କିନ୍ତୁ ସେଇଟା କୋହଲି ଆଉ ଧୋନିଙ୍କର ଷ୍ଟ୍ରାଟେଜି ହେଇଥିବ ଯେ ବୁମରାଙ୍କୁ 49th ଓଭରରେ ସାରିଲେ, କାରଣ ସିଏ ହୁଏତ 50 ଓଭରରେ ୟଙ୍ଗ ପ୍ଲେୟାର, ହୁଏତ ମିସ୍ ଟାଇମିଂ କରିକି କିଛି ଖରାପ ବଲ୍ ପକେଇଥାନ୍ତେ, ଯେଉଁଟାକୁ ସେମାନଙ୍କୁ ବଡ଼ ସଟ୍ ଖେଳିବାକୁ ସହଜ ହୋଇଥାନ୍ତା ଇଂଲଣ୍ଡକୁ। ବଟ୍ 50th ଓଭରରେ ଯିଏ ବି ପକେଇବ ତାର ମିନିମମ୍ ଦୁଇଟା ବଲ୍ ଥିବା ଦରକାର। ଗୋଟେ ହେଉଛି ସ୍ଲୋ ବଲ୍ ଆଉ ଗୋଟେ ହେଉଛି ଆଉଟ୍ ସୁଇଙ୍ଗରେ, ଦୁଇଟାଙ୍କର ନିହାତି ଦରକାର। ଆଉଟ୍ ସୁଇଙ୍ଗ ତ ବର୍ତ୍ତମାନ କଣ୍ଡିସନରେ ସମ୍ଭବ ନଥିଲା ଏଇ ଯେଉଁ ହେଭି ବଲ୍ରେ କରିବା, ବଟ୍ ନିଶ୍ଚୟ ରୂପେ ସେ ସ୍ଲୋ ବଲ୍ ବୋଲିଂ କରିଛନ୍ତି ଗୋଟେ ଦୁଇଟା। କିନ୍ତୁ ଅବଶ୍ୟ ସେତେବେଳକୁ ଆଉ ମ୍ୟାଚ୍ ନଥିଲା ଇଂଲଣ୍ଡ ହାତକୁ, କାରଣ ଇଅନ୍ ମର୍ଗାନ ଭଳିଆ ପ୍ଲେୟାର ଆଉଟ୍ ହେଇଯାଇଥିଲେ। ଆଉ 8 ନମ୍ବର, 9 ନମ୍ବର କିମ୍ବା 10 ନମ୍ବର ବ୍ୟାଟ୍ସମ୍ୟାନ୍ କ୍ରିକେଟରେ କଦବା କ୍ୱଚିତ 6 ଓଭର 6ଟା ବଲ୍ରେ 22 ରନ୍ କରିପାରିବେ। ହୁଏତ ମୋର୍ଗାନ ଥିଲେ, ରନ୍ ଆଉଟ୍ ନ ହେଇଥିଲେ 49th ଓଭରରେ, ହୁଏତ ଇଂଲଣ୍ଡ ପାଖକୁ ମ୍ୟାଚ୍ ଯାଇଥାନ୍ତା। କିନ୍ତୁ ବୁମରାଙ୍କ ସେଇ ରନ୍ ଆଉଟ୍ କରିଦେଲେ ଯେଉଁ ମୋର୍ଗାନକୁ, ସେଇଠୁ ହିଁ ମ୍ୟାଚ୍ କମ୍ପ୍ଲିଟଲି ଇଣ୍ଡିଆ ହାତକୁ ପଳାଇଲା।
ବୁମରାଙ୍କ, ଭୁବନେଶ୍ୱର କୁମାର, ଆପଣ ବି ବହୁତ ବହୁତ କ୍ରିକେଟ ସମୀକ୍ଷକ ଦର୍ଶକ ଆଶା କରୁଥିଲେ ଯେ ବୁମରା ଶେଷ ଓଭର ବୋଲିଂ କରିବେ, କିନ୍ତୁ ଭୁବନେଶ୍ୱର କୁମାରକୁ ସୁଯୋଗ ମିଳିଲା ଆଉ ସେଇ ସୁଯୋଗକୁ ସେ ଭରପୁର ଫାଇଦା ଉଠେଇଲେ ଆଉ ଏକ ଐତିହାସିକ ବୋଲିଂ କୁହାଯିବ। ବହୁତ ରନ୍ ଥିଲା, କିନ୍ତୁ ଯେତେ ଯୋଉ ଭଳିଆ ବୋଲିଂ କଲେ ଲାଷ୍ଟ ଓଭରରେ ଆଉ ଯୋଉ ପ୍ରକାର ବଲ୍ ପକେଇଲେ, ଯୋଉ ପେସ୍ ଆଉ ତାଙ୍କ ସ୍ଲୋ ବଲ୍ ମିକ୍ସ କରିକି, ନିଶ୍ଚିତ ଭାବେ ଏହା ପ୍ରଶଂସନୀୟ। ମୁଁ ଏଠି ବିଭୁଙ୍କୁ ପଚାରିବାକୁ ଚାହିଁବି ଯେ ଇଂଲଣ୍ଡ ପାଇଁ ଟର୍ଣ୍ଣିଂ ଫ୍ୟାକ୍ଟର ଭଲ ଗୋଟେ ସମୟରେ ତାଙ୍କ ପଲ୍ଲା ଭାରି ଥିଲା, ତାଙ୍କ ପାଇଁ ଟର୍ଣ୍ଣିଂ ଫ୍ୟାକ୍ଟର କ'ଣ କୁହାଯିବ ଯେ ଗୋଟେ ସମୟରେ ଗୋଟେ 50-50 ଷ୍ଟେଜରୁ ସେମାନେ ହାରିବା ସ୍ଥିତିକୁ ପଳେଇ ଆସିଲେ?
ଦେଖନ୍ତୁ ନିହାର, ଯଦି କହିବା ଆମେ ତାହେଲେ 43 ଓଭର ପର୍ଯ୍ୟନ୍ତ ବି କୁହାଯାଇ ପାରିନଥିଲା ଯେ କୌଣସି ପ୍ରକାର ଇଂଲଣ୍ଡ ଚାପ ମାନେ ହାରିଯାଇପାରେ, କାରଣ ସେଠି 43.3 ଓଭରରେ ଯେତେବେଳେ ମୋଇନ ଅଲି 55ରେ ଆଉଟ୍ ହେଲେ, ଯେଉଁଠି ଭୁବନେଶ୍ୱର କୁମାର ତାଙ୍କୁ ଆଉଟ୍ କଲେ, ମୁଁ ଭାବୁଛି ସେଇଠି ବୋଧେ ବେଶୀ ଟର୍ଣ୍ଣିଂ ପଏଣ୍ଟ ହେଲା। ତାପରେ ପାଖରେ ହାତରେ ମାତ୍ର ଥିଲା ଆଉ 6.3 ଓଭର୍ସ ଥିଲା, ଯେଉଁଠି ତାଙ୍କୁ ଦରକାର ପଡ଼ୁଥିଲା ପାଖାପାଖି 80, ହଁ, ପାଖାପାଖି 83 ରନ୍ ଦରକାର ପଡ଼ୁଥିଲା। ତେଣୁ ମୁଁ ଭାବୁଛି ମୋଇନ ଅଲିଙ୍କ ୱିକେଟ୍ ସବୁଠୁ ଟର୍ଣ୍ଣିଂ ପଏଣ୍ଟ ଥିଲା, କାରଣ ମୋଇନ ଅଲି ବହୁତ ଜବରଦସ୍ତ ଖେଳୁଥିଲେ, 55 ରନ୍ ଇନିଂସ କରିଛନ୍ତି, କିନ୍ତୁ ବହୁତ ସୁନ୍ଦର ଖେଳୁଥିଲେ। ତାଙ୍କ ସହିତ ମର୍ଗାନଙ୍କ କେମିଷ୍ଟ୍ରି ବହୁତ ଜମୁଥିଲା। ତେଣୁ 43 ପଏଣ୍ଟ ଓଭରଟା ହିଁ, 44ତମ ଓଭର ହିଁ ଟର୍ଣ୍ଣିଂ ପଏଣ୍ଟ ଥିଲା ବୋଲି ମୁଁ କହିବି ନିହାର।
ନିଶ୍ଚିତ ଭାବେ ଟର୍ଣ୍ଣିଂ ଫ୍ୟାକ୍ଟର ରହିଲା। ଗୋଟେ ସମୟରେ ପଲା ଭାରି ଥିଲା, କିନ୍ତୁ ମୋର୍ଗାନଙ୍କ ରନ୍ ଆଉଟ୍ କୁହାଯାଉ କି ମୋଇନ ଅଲି ଆଉଟ୍ ହେବା ବେଳେ କୁହାଯାଉ, ଏହା ଇଂଲଣ୍ଡ ପାଇଁ ଏକ ବଡ଼ ଧକ୍କା ହେଲା। ଯେଉଁ ସ୍ଥିତିରେ ଥିଲା, ଯେଉଁଭଳି ଭାବରେ ଚୌକା ଛକା ବର୍ଷା କରିକି ସେମାନେ ମିସଫିଲ୍ଡ ହେଇଛି, ମୋଇନ ଅଲିଙ୍କ କ୍ୟାଚ୍ ଛାଡ଼ିଛନ୍ତି ଜାଡେଜା। ତାପରେ ଯେଉଁଭଳି ଭାବରେ ସେମାନେ ଟିକେ ପେସ୍ ବଢ଼େଇଲେ ନିଜ ସ୍କୋରିଂର, ଗୋଟେ ସମୟରେ ନିଶ୍ଚିତ ଭାବେ ସମସ୍ତଙ୍କୁ ଲାଗୁଥିଲା ଯେ ଏଇ ମ୍ୟାଚଟା ଆହୁରି କଡ଼ା ଟକ୍କର ହେବ। ଶେଷ ଓଭରରେ 22 ରନ୍ ବି ନିଶ୍ଚିତ ଭାବେ ଲାଷ୍ଟ ତା ପୂର୍ବ 47ତମ ଓଭର ହଉ କି 48ତମ ଓଭର ହଉ, ସେଇ ଲାଷ୍ଟ 4-5 ଓଭରରେ ଟିକେ କଣ୍ଟେନ୍ କଲେ, ଯାହାଫଳରେ ଲାଷ୍ଟ ଓଭରରେ 22 ରନ୍ ରହିଲା।
ହେଲେ ବି ଖେଳ ଶେଷ ଓଭର ପର୍ଯ୍ୟନ୍ତ ଯାଇଛି, ସେଟା ସବୁଠୁ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ।
ଆଉ ଏଇ ମ୍ୟାଚ୍ ପାଇଁ ନିଶ୍ଚିତ ଭାବେ ଭାରତୀୟ ବୋଲିଂ ପାଇଁ ଏଇଠୁ ଯେହେତୁ ଶେଷ ମ୍ୟାଚ୍ ସିରିଜ ହାତେଇ ସାରିଛନ୍ତି, ଏଇ ମ୍ୟାଚ୍ରୁ କିଛିଟା ଶିଖିବାକୁ ପଡ଼ିବ ଯେ ଯଦି ଏତେ ବଡ଼ ଟାର୍ଗେଟ ତାଙ୍କ ପାଖରେ ରଖିବାରେ ସକ୍ଷମ ହେଉଛନ୍ତି, ତାପରେ ଆଟଲିଷ୍ଟ ବୋଲିଂ କମ୍ବିନେସନ କେମିତି କରିବେ, ଆଉ ଯାହାଫଳରେ ଇଂଲଣ୍ଡ ଦଳକୁ ଭାରତୀୟ ମାଟିରେ ଏତେ ବଡ଼ ସ୍କୋରର ପାଖକୁ ଯିବାକୁ ଦେବେ ନାହିଁ, ସେଇ ଉପରେ ନିଶ୍ଚିତ ଭାବେ କୋହଲି ଆଉ ଧୋନିଙ୍କ ସହିତ ଚର୍ଚ୍ଚା କରିକି ନିଜ ରଣନୀତିଟା ଆଉ ଟିକେ ସୁଦୃଢ଼ କରିବେ। ଆଉ ମୁଁ ଏବେ ଯଦି ଏଇ ମ୍ୟାଚ୍ର ଷ୍ଟାଟିଷ୍ଟିକ୍ସକୁ ଦେଖାଯାଏ, ତାହେଲେ ଏଇ ବିଜୟ ସହ ବିରାଟଙ୍କ ଅଧିନାୟକତ୍ୱରେ ଏ ମ୍ୟାଚ୍ ଉପରେ ଆମେ ପୁଣି ଆଗକୁ ଆଲୋଚନା କରିବା, କିନ୍ତୁ ଏବେ ଆମ ସହିତ ଯୋଡ଼ି ହେଇସାରିଛନ୍ତି ଆମ ପ୍ରତିନିଧି ଅଜୟ ଦାସ କଟକରୁ। ବାରବାଟୀ ପାଖରେ ଥିଲେ ସେ, ଦିନ ସାରା ସକାଳ 7ରୁ ସେ ଏହା ଉପରେ କଭରେଜ କରୁଛନ୍ତି ଆଉ ଏବେ ବିଜୟ ହାସଲ କରିସାରିଛି। ଅଜୟ, କ'ଣ କହିବେ ଏ ମ୍ୟାଚକୁ ନେଇକି, କେମିତି ରହିଛି ସେଠି ଏବେ ସ୍ଥିତି? ମ୍ୟାଚ୍ ବିଜୟ ପରେ ଦର୍ଶକ କେତେ ଉଲ୍ଲସିତ, କେତେ ଆଶ୍ୱସ୍ତ?
ଦେଖନ୍ତୁ ନିହାର, କିଛି କହିବାର ନାହିଁ, ଦର୍ଶକମାନେ ସବୁ କହିବେ। ବାରବାଟୀରେ ଗୋଟେ ସୁନ୍ଦର ମ୍ୟାଚ୍ ହେଇଛି, ତେଣୁ ପ୍ରଥମେ ପ୍ରତିକ୍ରିୟା ଦର୍ଶକଙ୍କଠୁ ନେଇଯିବା। କେମିତି ରହିଲା ବାରବାଟୀ ମ୍ୟାଚ୍?
ବହୁତ ବଢିଆ ରହିଲା, ବହୁତ ବଢିଆ ରହିଲା। ତାପରେ ବି ବହୁତ ମଜା ଲାଗିଲା, ବହୁତ ଖୁସି ହେଲୁ।
ଆଚ୍ଛା, ଟିମ୍ ଇଣ୍ଡିଆ ଜିତିଲା, ପୁରା ମ୍ୟାଚ୍ ଦିନ ସାରା କେମିତି ଏନ୍ଜୟ କଲ ତୁମେ?
ବହୁତ ବଢିଆ ଲାଗିଲା। I love my India, I love my India.
ଠାରୁ ଭଲ ସ୍କୋର ତମେ
Yuvraj Singh, ମୁଁ ସକାଳେ ବି ଆଜି ଯେତେବେଳେ ସକାଳେ ମତେ ବାଇକ୍ ନିଆ ହେଲା, ମତେ ପଚରାଲା ଆଜି ଇଣ୍ଡିଆ ପରଫର୍ମାନ୍ସ କେମିତି ରହିବ, ମୁଁ ଗୋଟେ ନାଁ ହିଁ କହିଥିଲି ଯୁବରାଜ ସିଂ, ଯୋଉଟା କି ଆଜି ତାଙ୍କ ପୂର୍ଣ୍ଣ ଫର୍ମକୁ ସେ ପୁଣି ଫେରି ଆସିବେ, ଆଉ ସେ ଜିନିଷଟା ତାଙ୍କୁ ପୂର୍ଣ୍ଣ କରିକି ଦେଖେଇଲେ।
ଧୋନି କେମିତି ଖେଳିଲା?
ବହୁତ ବଢିଆ ଖେଳିଲା, ବହୁତ ଭଲ ଖେଳିଲା।
ବହୁତ ବାରବାଟୀରେ ଏଇ ପ୍ରଦର୍ଶନ ବହୁତ ଇତିହାସ ହେଇ ରହିବ।
ଭଲ।
ପ୍ରଥମ ପାଇଁ ସେ ବହୁତ ବଢିଆ। ଆଉ ଗୋଟେ କଥା କହିବି, ଆମ ଭାଇମାନେ ବି ଭଲ ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍ତି। I love you India, I love you India.
Nihar, ଯଦି ଆମେ ଦେଖିବା ପ୍ରତିକ୍ରିୟା, ନିଶ୍ଚିତ ଭାବରେ ଦର୍ଶକମାନେ ଯୋଉ ଆସିଛନ୍ତି ଏଠାକୁ ଉତ୍ସାହର ସହିତ ଆସିଥିଲେ।
ଆଜ୍ଞା ଦେଖନ୍ତୁ, ମତେ ଏକରେ ମ୍ୟାଚ୍ ଜିତି ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଯଦି ଲୋକମାନେ ସପୋର୍ଟ ଦେଲେ ତାଠୁ ବହୁତ ଖୁସି ଲାଗିଲା। ଏମାନେ ମ୍ୟାଚ୍ ଜିତିଲେ, ହୃଦୟ ଜିତିଲେ। ମୁଁ ଆଉ ଆଶା କରୁଛି ଆଗକୁ ବିସିସିଆଇ ଆମକୁ ମ୍ୟାଚ୍ ଦେବେ, ଶାନ୍ତି ଶୃଙ୍ଖଳା ବଜାୟ ରଖିଲେ। ମତେ ବହୁତ ଖୁସି ଲାଗିଲା, ମୁଁ ବହୁତ ଏନ୍ଜୟ କଲି। ମୁଁ ସବୁ କାମ ସାରି ମୁଁ ସବୁ ମାନେ ବୁଲିବାଲି ଆସି ପୁରା ଏନ୍ଜୟ କରୁଛି।
ଇଂଲଣ୍ଡ ବି ଭଲ ଖେଳିଛି ନା ନାଇଁ?
ଆଜ୍ଞା, ବହୁତ କଣ୍ଟେଷ୍ଟ ମ୍ୟାଚ୍, କଣ୍ଟେଷ୍ଟ ମ୍ୟାଚ୍ ହେଇଛି। ଇଂଲଣ୍ଡ ବହୁତ ଭଲ ଖେଳିଛି, ଏହା କହନ୍ତି ଖେଳି ଖେଳି ହାରିଲା, କିନ୍ତୁ ବହୁତ ଭଲ ଖେଳିଲା।
ତମମାନେ ସବୁ ଖୁସିରେ ବର୍ତ୍ତମାନ ଘରକୁ ଫେରୁଛ। ନିହାର, ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଆମେ ଦେଖୁଛନ୍ତି ଏଠି ଦର୍ଶକମାନଙ୍କର, ସମସ୍ତେ ବେଶ ଖୁସି ଅଛନ୍ତି। ବାରବାଟୀରେ ଟିମ୍ ଇଣ୍ଡିଆ ଶେଷରେ ମ୍ୟାଚ୍ ଜିତିଛି, 2-0 ସିରିଜ ଜିତିଛି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ବାରବାଟୀର ଏଇ ମ୍ୟାଚକୁ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବେ। ନିହାର।
କଟକ ଟୋକା କହୁଛନ୍ତି ଯେମିତି ସେମାନେ ଏଇ ବିଜୟ ସେମାନଙ୍କୁ ପାର୍ଟି କରିବାର ଗୋଟେ ଖୋରାକ ଯୋଗେଇଛି ଆଉ ଆଜିର ରାତିଟା ନିଶ୍ଚିତ ଭାବେ ଜମିବ ସେମାନଙ୍କର। କିନ୍ତୁ ଏବେ ଯେମିତି ବହୁତ ଲୋକ କହୁଥିଲେ ଯେ ଏଇ ମ୍ୟାଚର ସଫଳ ଆୟୋଜନକୁ ନେଇକି ବି ସେମାନେ କହୁଥିଲେ, ଛୋଟ ଛୋଟ ୟଙ୍ଗ ପିଲା ବି ଥିଲେ ଯେଉଁମାନେ ସଫଳ ଆୟୋଜନ କଥା କହୁଥିଲେ। ନିଶ୍ଚିତ ଭାବେ ଯେଉଁ ପରିସ୍ଥିତିରେ ଏବେ ଲୋଧା କମିଟି ସୁପାରିଶକୁ ନେଇକି ଓସିଏ ପାଇଁ ଏତେ ଅଦଳ ବଦଳ ସ୍ଥିତିରେ ମ୍ୟାଚ୍ ସଫଳ ଆୟୋଜନ ବୋଲି କୁହାଯିବ, ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ ବୋଲି କୁହାଯିବ।
ନିହାର, ସେ ଯେଉଁମାନେ ବି ଦର୍ଶକ ଏଠି ଅଛନ୍ତି ସେମାନେ ବେଶ ଉଲ୍ଲସିତ, କାହିଁକି ନା ବାରବାଟୀରେ ଗୋଟେ ବଢିଆ ମ୍ୟାଚ୍ ହେଇଛି ଏବଂ ଉଭୟ ଟିମ୍ ପ୍ରାୟ 750ରୁ ଅଧିକ ରନ୍ କରିଛନ୍ତି ଏବଂ ଯେହେତୁ ସେମାନେ ଭଲ ମ୍ୟାଚ୍ ଦେଖିଛନ୍ତି ଏବଂ ସମସ୍ତଙ୍କର ଆନନ୍ଦ ଯେ ସେମାନେ ବଢିଆରେ ଖେଳ ଦେଖିକି ଘରକୁ ଯାଉଛନ୍ତି ଏବଂ ଏଇ ମ୍ୟାଚ୍ ନିଶ୍ଚିତ ଭାବରେ ବାରବାଟୀର ଯୋଉ ସଫଳ ଆୟୋଜନ ପାଇଁ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଅଧିକ ମ୍ୟାଚ୍ ମିଳିବ। କେମିତି ରହିଲା ପୁରା ମ୍ୟାଚ୍ ତମର? ମ୍ୟାଚ୍ କେମିତି ରହିଲା ତମ ପାଇଁ?
ବହୁତ ବଢିଆ ରହିଲା।
ଆଜ୍ଞା, ବହୁତ ବଢିଆ ରହିଲା।
ବହୁତ ବଢିଆ
MS ଧୋନିଙ୍କ ଶତକ।
ମୁଁ ଖାଲି ଗୋଟେ କଥା ପଚାରିବି, ଆଗକୁ ମ୍ୟାଚ୍ ବାରବାଟୀରେ ଅଧିକ ମିଳିବ କି?
ଜବରଦସ୍ତ ମ୍ୟାଚ୍ ହେଲା, ଇଣ୍ଡିଆ ଜିତିଲା। ବହୁତ
ଟେଷ୍ଟ ମ୍ୟାଚ୍ ବି ହବ କି?
ହବ, ବହୁତ ଚେଷ୍ଟା କରୁଛୁ ଏଠି ହବା ପାଇଁ।
ଇଏ ହଁ ହବ।
ଆଉ ପୁଣି ଥରେ ଆଶା ରଖୁଛନ୍ତି ଯେତେବେଳେ ବି ଏଠି ମ୍ୟାଚ୍ ହବ, ହାଇ ସ୍କୋରିଂ ମ୍ୟାଚ୍ ହବ, ଭଲ ଭାବରେ ସମସ୍ତେ ଶାନ୍ତି
ଇଣ୍ଡିଆ ହିଁ ଇଣ୍ଡିଆ ଜିତିବ।
ହଁ ଆଜ୍ଞା।
ତେଣୁ ନିହାର, ଯଦି ପ୍ରତିକ୍ରିୟା ସମସ୍ତଙ୍କର ଦେଖିବା, ସେଇ ଗୋଟିଏ କଥା, ବାରବାଟୀରେ ମ୍ୟାଚ୍ ଏଥର ବେଶ ସଫଳ ହେଇଛି, ଟିମ୍ ଇଣ୍ଡିଆ ଅତି ଭଲ ଖେଳିଛି ଏବଂ ଯଦିଓ ଇଂଲଣ୍ଡ କଣ୍ଟେଷ୍ଟ କରିଛି, ତାହେଲେ ନିଶ୍ଚିତ ଭାବରେ ମ୍ୟାଚ୍ରେ ଜିତିଲା ପରେ ତାଙ୍କୁ ଯୋଉ ସଫଳତା ସେମାନେ ପାଇଛନ୍ତି, ବାରବାଟୀ ଏହା ପାଇଁ ଏହା ଲାଭଦାୟକ ହେବ, ସାରା ଓଡ଼ିଶା ପାଇଁ ଏଇଟା ଲାଭଦାୟକ ହେବ। ସମସ୍ତେ ଆଶା ରଖୁଛନ୍ତି ଯେ ବାରବାଟୀର ଏଇ ମ୍ୟାଚ୍ ପରେ ଟିମ୍ ଇଣ୍ଡିଆ ଅତି ଭଲରେ କାଲକାଟା ମ୍ୟାଚ୍ ପାଇଁ ଯିବ, 3-0 ସିରିଜ ଜିତିବ। ତେଣୁ ଏ ମ୍ୟାଚ୍ ନିଶ୍ଚିତ ଭାବରେ ଗୋଟେ ମେମୋରେବୁଲ ରହିବ କଟକର, ଓଡ଼ିଶାର ଦର୍ଶକମାନଙ୍କ ପାଇଁ, ଯେହେତୁ 750ରୁ 750ରୁ ଅଧିକ ରନ୍ ହେଇଛି ଏବଂ ସମସ୍ତେ ଏନ୍ଜୟ କରିଛନ୍ତି। ବ୍ୟାଟିଂ, ବୋଲିଂ ସବୁ ଜାମ୍ ପ୍ୟାକ୍ଡ ହାଉସରେ ପୁରା ଷ୍ଟାଡିୟମର ମ୍ୟାଚ୍ ଶେଷ ହୋଇଛି ଏବଂ ଏହାକୁ ନେଇକି ମନ ଖୁସିରେ ସମସ୍ତେ ଏବେ ଘରକୁ ଯାଉଛନ୍ତି। ନିହାର,
ଅଜୟ, ଆପଣ ଦିନ ସାରା ଏଇ ମ୍ୟାଚ୍ର କଭରେଜ କରିଛନ୍ତି, ମ୍ୟାଚ୍ ଦେଖିବାର ସୁଯୋଗ ପାଇଛନ୍ତି, ଦର୍ଶକଙ୍କ ପ୍ରତିକ୍ରିୟା ନେବାର ସୁଯୋଗ ପାଇଛନ୍ତି, କିନ୍ତୁ ଆପଣ ବ୍ୟକ୍ତିଗତ ଭାବେ ଆପଣ ଆଜିର ମ୍ୟାଚ୍ରେ ଦେଖିବେ 3ଟି ଶତକ ହେଇଛି ଆଉ ଦୁଇ ଦଳ ପକ୍ଷରୁ କିଛି ଖେଳାଳି ଭଲ ପ୍ରଦର୍ଶନ କରିଛନ୍ତି, ଆପଣଙ୍କୁ କାହାର ପ୍ରଦର୍ଶନ ବହୁତ ପ୍ରଭାବିତ କରିଛି?
ଦେଖନ୍ତୁ, ମୁଁ ତ ଗୋଟେ କଥା ନିଶ୍ଚିତ କହିବି, ଯେହେତୁ ଏ ପୁରା ମ୍ୟାଚ୍ ସହିତ ଆମେ ଯୋଡ଼ି ହେଇକି ରହିଛନ୍ତି, ଆଜି ମ୍ୟାଚ୍ର ସବୁଠାରୁ ଭଲ ପଏଣ୍ଟ ହେଉଛି ଯୁବରାଜ ସିଂଙ୍କ ବ୍ୟାଟିଂ ଫର୍ମ। କାହିଁକିନା ପ୍ରାୟ 3-4 ବର୍ଷ ହେବ ଯୁବରାଜଙ୍କ ବ୍ୟାଟ୍ ଚାଲୁନଥିଲା ଏବଂ ଧୋନି ମଧ୍ୟ ସମାନ ଦଶା ଭୋଗ କରୁଥିଲେ। କ୍ୟାପ୍ଟେନସିପ୍ ଯିବା ପରେ ଯୋଉ 20, 10, 15 ସେ ରନ୍ କରୁଥିଲେ, ତାଙ୍କର କ୍ୟାରିୟରକୁ ନେଇକି ଆଶଙ୍କା ହେଇଥିଲା। ଯେହେତୁ ଯୁବରାଜ ଫର୍ମକୁ ଆସିଛନ୍ତି, ଧୋନି ମଧ୍ୟ ଭଲ କରିଛନ୍ତି, ଏଇଟା ଟିମ୍ ଇଣ୍ଡିଆ ପାଇଁ ନିଶ୍ଚିତ ଭାବରେ ଭଲ ସୂଚନା ଯେ ଏ ଦୁଇ ଜଣ ନିଶ୍ଚିତ ଭାବରେ ଆଉ କିଛି ବର୍ଷ ପାଇଁ ବାରବାଟୀ ଷ୍ଟାଡିୟମର ଯୋଉ ସଫଳତା ପାଇଛନ୍ତି ତାକୁ ନେଇକି ଟିମ୍ ଇଣ୍ଡିଆ ପାଇଁ ସେବା କରିବେ। ଆଟଲିଷ୍ଟ ଯୁବରାଜ ଆଗାମୀ ବିଶ୍ୱକପ୍ ପାଇଁ ବର୍ତ୍ତମାନ ଗୋଟେ ବଢିଆ ସେ ସମ୍ଭାବନା ସୃଷ୍ଟି କରିଛନ୍ତି, ଟିମ୍ରେ ରହିକି ସେ ଲଗାତାର ଭାବେ ଖେଳିବେ। ଧୋନି ମଧ୍ୟ 2017 ବର୍ଷକୁ ବେଶ ଭଲରେ କଣ୍ଟିନ୍ୟୁ କରିବେ, ଏଇଟା ଆଶା କରାଯାଉଛି। ବାକି ତ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ବଡ଼ ସଫଳତା ହେଉଛି ଯେ ବାରବାଟୀ ଯୋଉ ଗତ ପ୍ରଥମ ମ୍ୟାଚଟି ୱାସ୍ ଆଉଟ୍ ହେଇଥିଲା ଅଷ୍ଟ୍ରେଲିଆ ବିପକ୍ଷରେ, ତାପର ମ୍ୟାଚଟି ସାଉଥ ଆଫ୍ରିକା ବିପକ୍ଷରେ ବୋତଲ ମାଡ଼ ଘଟଣାରେ ନିନ୍ଦିତ ହୋଇଥିଲା, ସବୁ ପୋଛି ହେଇଯାଇଛି ଗୋଟେ ମାଡ଼ରେ। ଯେମିତି ଚୌକା ଛକା ହେଲା ସେମିତି ସବୁ ନିନ୍ଦା ଅପବାଦ ଦୂରେଇ ଯାଉ। ବାରବାଟୀ ଷ୍ଟାଡିୟମର ଏହି ସଫଳତାକୁ ଆୟୋଜ କରି ଅଧିକ ମ୍ୟାଚ୍ ଆସୁ, ଏଇଟା ସମସ୍ତେ ଚାହୁଁଛନ୍ତି ଏବଂ ଆମେ ମଧ୍ୟ ଓଡ଼ିଆ ହିସାବରେ ଚାହୁଁଛନ୍ତି। ଏବଂ ଯେହେତୁ ଟେଷ୍ଟ ମ୍ୟାଚର ସମ୍ଭାବନା ମଧ୍ୟ ଅଛି ଆଗକୁ, ନିଶ୍ଚିତ ଭାବରେ ବିସିସିଆଇ ସକାରାତ୍ମକ ଦିଗରେ ଦେଖିବ, ବାରବାଟୀକୁ ଅଧିକ ମ୍ୟାଚ୍ ଆୟୋଜନ ପାଇଁ ନିଶ୍ଚିତ ଭାବରେ ଦବ ସୁଯୋଗ। ନିହାର।
ବାରବାଟୀକୁ ପୁଣି ଥରେ ମ୍ୟାଚ୍ ଆୟୋଜନର ସୁଯୋଗ ମିଳିବ, କାରଣ ବହୁତ ସଫଳ ଆୟୋଜନ କୁହାଯିବ। ଏତେ ବଡ଼ ହାଇ ସ୍କୋରିଂ ମ୍ୟାଚ୍ରେ ପିଚ୍ ପ୍ରସ୍ତୁତି ଦୃଷ୍ଟିରେ ହଉ, ଆଉଟଫିଲ୍ଡ ହଉ, ଦର୍ଶକଙ୍କୁ ମ୍ୟାନେଜ କରିଯିବା ହଉ, ଶାନ୍ତି ଶୃଙ୍ଖଳା କଥା ହଉ, ସବୁ ଦୃଷ୍ଟିରେ ସଫଳ ହେଇଛି। ଆଉ ଏଭଳି ଏକ ସ୍ଥିତିରେ ସଫଳ ହେଇଛି ଯେତେବେଳେ ଲୋଧା କମିଟିର ସୁପାରିଶ ସବୁ କ୍ରିକେଟ ବୋର୍ଡରେ ବହୁତ କିଛି ପରିବର୍ତ୍ତନ ଆଣିଛି। ଯିଏ ଗୋଟିଏ ଦଶନ୍ଧି ଧରି ଏଠି ରାଜୁତି କରୁଥିଲେ ଆଶୀର୍ବାଦ ବେହେରା ଏବେ ନାହାନ୍ତି, ତାଙ୍କ ଅନୁପସ୍ଥିତି ସତ୍ତ୍ୱେ ବି ଆୟୋଜନ କମିଟି ଏ ମ୍ୟାଚକୁ ସଫଳତା ସହ ଆୟୋଜନ କରିଛି। କିନ୍ତୁ ମୁଁ ଅଜୟକୁ ଆପଣଙ୍କ ଉପରେ ସେଇ ପ୍ରଶ୍ନ, ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଆପଣଙ୍କୁ ବ୍ୟକ୍ତିଗତ ଭାବେ କାହାର ଖେଳ ବେଶୀ ପ୍ରଭାବିତ କରିଛି ଆଜିର ମ୍ୟାଚରେ, କୋଉ ଶତକକୁ ବେଶୀ ଉପଭୋଗ କରିଛନ୍ତି ଆପଣ?
ନାଇଁ, ମୁଁ ତ ନିଶ୍ଚିତ ଭାବରେ ପୁଣି ଥରେ ସେଇ କଥାକୁ ନେଇ ଦୋହରାଇବି ଯେ ଯୁବରାଜ ସିଂ ଏବଂ ବ୍ୟାଟିଂଙ୍କର, ଧୋନିଙ୍କର ବ୍ୟାଟିଂ ମୋତେ ବହୁତ ଭଲ ଲାଗିଛି। କାହିଁକିନା ଟିମ୍ ଇଣ୍ଡିଆର ଯେଉଁଭଳି ସ୍ଥିତି ହେଇଥିଲା 3 ୱିକେଟ୍ ପଡ଼ି, ନିଶ୍ଚିତ ଭାବରେ ଗୋଟେ ବଡ଼ ଟାର୍ଗେଟ ପୁଣି କରିବାର ଥିଲା। ତେଣୁ ଯେଉଁଭଳି ଭାବରେ ସେମାନେ ଇନିଂସ ବିଲ୍ଡ କଲେ, ଯୁବରାଜଙ୍କର ଯେଉଁ ପ୍ରତିଟି ପଞ୍ଚ ଥିଲା ଆଜି ବ୍ୟାଟ୍ର ଏବଂ ଗୋଟେ ଡିଫେନ୍ସ ସଟ୍ ମଧ୍ୟ 4 ହେଉଯାଉଥିଲା, ଷ୍ଟ୍ରେଟ୍ ଡ୍ରାଇଭ୍ ଗୁଡ଼ିକ ବହୁତ ଭଲ ଥିଲା, ଧୋନି ମଧ୍ୟ ବହୁତ କାଲକୁଲେଟିଂ ୱେରେ ଖେଳୁଥିଲେ। ମୋଟାମୋଟି ଏ ଦୁଇ ଜଣଙ୍କ ଖେଳ ବେଶ ପସନ୍ଦ ଯାଇଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ଟିମ୍ ଇଣ୍ଡିଆର ସମସ୍ତ ଖେଳାଳିଙ୍କର ଅବଦାନ ରହିଛି ଏହି ମ୍ୟାଚ୍ର ସଫଳତା ନେଇକି। ସମସ୍ତଙ୍କର ଅବଦାନ ବଳରେ, ବିଶେଷ କରି ଧୋନି ଆଉ ଯୁବରାଜଙ୍କର ବ୍ୟାଟିଂ ବଳରେ ଟିମ୍ ଇଣ୍ଡିଆ।
ଜିତି ନେଇଛି ଏବଂ ଗୋଟେ ସୁଖଦ ଅନୁଭୂତି ନେଇକି ସମସ୍ତେ ବିଦାୟ ନେବା ଲକ୍ଷ୍ୟରେ ଅଛନ୍ତି। ବର୍ତ୍ତମାନ ଧୀରେ ଧୀରେ ଧରି ସେପଟେ ପ୍ରେସ୍ ମିଟ୍ ଆରମ୍ଭ ହୋଇଛି। ପ୍ଲେୟାର ମାନେ ମଧ୍ୟ କିଛି ସମୟ ମଧ୍ୟ ବାରବାଟୀରୁ ବାହାରି ଯିବେ। କମେଣ୍ଟେଟର ମାନେ ଏବେ ଏଇ ଗେଟ୍ରୁ ବାହାରି ଗଲେଣି। ନିହାର, ମୁଁ ନିଶ୍ଚିତ ଭାବରେ ପୁଣି ଥରେ ଦର୍ଶକମାନେ ଚିୟର ଅପ୍ କରିବେ ଏବଂ ଆମେ ମଧ୍ୟ ବିଦାୟ ନେବା ସେମାନଙ୍କ ଠାରୁ। ନିହାର,
Yuvraj Singh man of the match ହେଇଛନ୍ତି ଆଉ ସର୍ବାଧିକ ଛକା ପାଇଁ ଧୋନି ବି ପୁରସ୍କୃତ ହୋଇଛନ୍ତି। କମବ୍ୟାକ୍ ମ୍ୟାଚ୍ରେ Yuvraj man of the match ହେବାର ସୁଯୋଗ ପାଇଛନ୍ତି, 150 ପ୍ଲସ୍ ସ୍କୋର କରିଛନ୍ତି। କ'ଣ କହିବେ ଦର୍ଶକ, ଧୋନି ଆଉ ଯୁବରାଜଙ୍କ ଏହି ବିରାଟ ଇନିଂସକୁ ନେଇକି କ'ଣ ଦର୍ଶକଙ୍କ ପ୍ରତିକ୍ରିୟା କ'ଣ ରହିଛି, କ'ଣ ଆଶା କରୁଛନ୍ତି ଟିମ୍ ଇଣ୍ଡିଆ ଠାରୁ?
ନାଇଁ, ଟିମ୍ ଇଣ୍ଡିଆ ଏବେ 2-0 ସିରିଜ ଜିତି ଯାଇଛି। ତୃତୀୟ ମ୍ୟାଚ୍ ନେଇ କଣ ଆଶାବାଦୀ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ଆଗକୁ ଆସୁଛି?
ସୁନିଶ୍ଚିତ ଜିତିବ, ଆ ଦେହରେ ସନ୍ଦେହ ନାହିଁ। ଖେଳ ଯୋଉ ଭଳି ଚାଲି ରହିଛି, ଏ ଯୁବପିଢ଼ି ପ୍ରେରଣା ଯୋଗେଇବ। ଆଉ ଏ ଆମ ବାରବାଟୀ ଷ୍ଟାଡିୟମରେ ଫାର୍ଷ୍ଟ ଟାଇମ୍ ମାନେ 381 ରନ୍ ହବା, ଆଉ ଉଭୟ ପକ୍ଷ ଭଲ ଖେଳୁଥିବାରୁ ବହୁତ ଆନନ୍ଦ ଲାଗୁଛି ଆଉ ବହୁତ ଖୁସି ଲାଗୁଛି।
ଯୋ
କମନ ଇଣ୍ଡିଆ,
ଗୋଟେ ଯାହା ଖବର ଆସୁଛି, Yuvraj Singh man of the match ହେଇଛନ୍ତି। ସବୁ ଅଧିକାଂଶ ତ ଫ୍ୟାନ୍ ପିଠିରେ ଯୁବରାଜ ଯୁବରାଜ ଲେଖା ହେଇଛି, କଣ କହିବେ?
Yuvraj the best. Yuvraj Singh ହେଉଛି
ଆମେ କହିବା କି ବିବାହ ପରେ ସେ ଗୋଟେ ଭଲ ଭେଟି ଦେଇଛନ୍ତି ସମସ୍ତଙ୍କୁ।
ଯୁବରାଜଙ୍କ ଭାଗ୍ୟ ବଦଳି ଯାଇଛି।
ଯୁବରାଜଙ୍କ ଭାଗ୍ୟ ବଦଳି ଯାଇଛି ବିବାହ ପରେ ଏବଂ ଯୁବରାଜ ଏବଂ ଇଣ୍ଡିଆ ପାଇଁ ଲକି ପର୍ସନ।
Yuvraj return, Yuvraj return.
ଯୁବରାଜ ତିନୋଟି Cup ଜିତାଇଛନ୍ତି, ଟ୍ୱେଣ୍ଟି ଟ୍ୱେଣ୍ଟି ଜିତେଇଛନ୍ତି, ୱାନ୍ ଡେ ଜିତେଇଛନ୍ତି ଏବଂ ଚାମ୍ପିୟନ୍ସ ଟ୍ରଫି ଜିତେଇଛନ୍ତି, ବଡ଼ ବଡ଼ ଟ୍ରଫି।
ଯୁବରାଜ ଧୋନିଙ୍କ ଯୋଡି
Yuvraj champions ଟ୍ରଫିରେ ଭାରତକୁ ଆଉ ଥରେ ପୁଣି ଚାମ୍ପିୟନ୍ସ ଟ୍ରଫି ଦେବେ। Yuvraj is the real hero who will give the Champions Trophy to India.
Nihar, ଯଦି ଆମେ ପ୍ରତିକ୍ରିୟା ଦେଖୁଥିଲେ, ଆମେ ଯୁବରାଜର ଫ୍ୟାନ୍ ବର୍ତ୍ତମାନ ବିରାଟ କୋହଲିଙ୍କର ଯୋଉ ଥିଲା ଟେମ୍ପୋ ଆସିଲା ବେଳକୁ ସକାଳୁ ସବୁ କମି ଯାଇଛି। ସମସ୍ତେ ବର୍ତ୍ତମାନ ଯୁବି ଯୁବି ଯୁବରାଜ ହଉଛନ୍ତି ଏବଂ ଧୋନି ହଉଛନ୍ତି। ତେଣୁ ଆଟଲିଷ୍ଟ ଗୋଟେ କଥା ନିଶ୍ଚିତ ଭାବରେ, କଲିକତାରେ ଯେତେବେଳେ ମ୍ୟାଚ୍ ହବ ସେତେବେଳେ ଆଉ ବିରାଟ କୋହଲି ଏକମାତ୍ର ଷ୍ଟାର ହେଇନଥିବେ, କେଦାର ଯାଦବଙ୍କ ନାଁ ଟିକେ ପଛକୁ ପଳେଇଥିବ ସେଠି ନିଶ୍ଚିତ ଭାବରେ। ଆଚ୍ଛା, ଠିକ ଅଛି ନେହାର, ଆମେ ଯଦି ପଚାରିବା ଧୋନିଙ୍କୁ ମଧ୍ୟ ଯୋଉ ମାକ୍ସିମମ୍ ସିକ୍ସେସ୍ ଆୱାର୍ଡ ଦିଆଯାଇଛି, ଧୋନି ଟିକେ ବଲ୍ଲା ତାଙ୍କର ଚାଲୁନଥିଲା, ଟିକେ କୁଲ ଥିଲେ ବ୍ୟାଟରେ, ଆଜି କିନ୍ତୁ କୁଲନେସ୍ ତାଙ୍କର ଯାଇଛି, କଣ କହିବେ?
Barabati stadium the best. Dhoni ଆଉ ଆମର ଯୁବରାଜଙ୍କର ଯୋଉ ଯୋଡ଼ି ହେଲା ପାର୍ଟନରସିପ ବହୁତ ମୋଷ୍ଟ, ମାନେ ତିନିଟା ୱିକେଟ ପରେ ବହୁତ ନିରାଶ ଲାଗୁଥିଲା। ଯେତେବେଳେ ଦୁଇ ଜଣଙ୍କର ପାର୍ଟନରସିପ ବଢି ଚାଲିଲା, ଆସ୍ତେ ଆସ୍ତେ ଥଣ୍ଡା ପଡି ଆସୁଥାଏ, ଆଙ୍କ ବ୍ୟାଟ୍ ଚାଲୁଥାଏ, ପିଲାମାନେ ବହୁତ ଗରମ ଯୋଗେଇଲା, ବହୁତ ଆନନ୍ଦ ଲାଗିଲା ଆଉ ଖେଳ ବହୁତ ମାନେ ଆମେ ବହୁତ ଏନ୍ଜୟ କଲୁ,
ମନ ଖୁସି କରି ସବୁ ଘରକୁ ଯାଉଛନ୍ତି।
ବହୁତ ବହୁତ।
ବହୁତ ଖୁସି। ନିଶ୍ଚିତ ଭାବରେ ନିହାର, ଦର୍ଶକ ମାନଙ୍କର ଯାହା ପ୍ରତିକ୍ରିୟା ରହିଛି ସେ। ଆଚ୍ଛା, ଗୋଟିଏ କଥା ଶେଷ ପ୍ରଶ୍ନ ତମକୁ ପଚାରିବି, Yuvraj Singh man of the match, Dhoni highest sixes, କଣ କହିବେ?
Yes sir. ହଁ, ମାନେ ସେ ଦି ଜଣ ଏତେ ବଢିଆ ପ୍ଲେୟାର ଆଉ ଏତେ ଏକ୍ସପେରିଏନ୍ସ, ତାଙ୍କ ଏକ୍ସପେରିଏନ୍ସ ସବୁ ଆସି ଆଜି ଏଇଠି ଦେଖେଇ ଦେଇଛନ୍ତି। ଆଉ ଓଡ଼ିଶା ଲୋକମାନଙ୍କ ସପୋର୍ଟ ପାଇକି ସେମାନେ ଆମକୁ ଯାହା ଗିଫ୍ଟ ଦେଇଛନ୍ତି, we are totally spellbound.
750 run ହବ ବୋଲି ଆଶା
750 ରନ୍ ଆମେ କେବେ ଆଶା କରିନଥିଲୁ।
କେବେ ଆଶା ନଥିଲା, କେବେ ଆଶା ନଥିଲା।
25 ରନ୍ରେ ତିନିଟା ୱିକେଟ୍, 250 ହବ କି ନାହିଁ ଆଶା ନଥିଲା। 382, 362, ବହୁତ ବଢିଆ। ଦି ଜଣ ଟିମ୍ ବହୁତ ବଢିଆ ଖେଳିଛନ୍ତି, ବହୁତ ବଢିଆ।
ରହିବ ସିରିଜର ପରବର୍ତ୍ତୀ ମ୍ୟାଚ୍ କେମିତି ଲାଗୁଛି?
ଇୟନ ମର୍ଗାନ ବଢିଆ ଖେଳିଛନ୍ତି,
ସିରିଜ ପରବର୍ତ୍ତୀ ମ୍ୟାଚ୍ ଇଣ୍ଡିଆ ନିଶ୍ଚିତ ଜିତିବ, ନିଶ୍ଚିତ ଜିତିବ।
ଆରାମସେ ଜିତିବ।
ଇଣ୍ଡିଆ ସିରିଜ ଜିତିବ, ପୁଣି ଚାମ୍ପିୟନ୍ସ ଟ୍ରଫି ବି ୱିନର ହବ।
ଦର୍ଶକ ମାନଙ୍କୁ ବି ଧନ୍ୟବାଦ, ବହୁତ ଶୃଙ୍ଖଳାର ସହିତ ଆୟୋଜନ କରିକି
ବହୁତ ଶୃଙ୍ଖଳାର ଆଜି ହେଇଥିଲା। କିନ୍ତୁ ଗୋଟେ କଥା ଆମେ କହିବାକୁ ଚାହୁଁଛୁ ଯେ ଓସିଏ ଆଉ କଟକ ପ୍ରଶାସନ ଗୋଟେ ଜିନିଷର ମାନେ ନିହାତି ଭାବେ ଲକ୍ଷ୍ୟ ଦେବା ଦରକାର ଯେ ଭିତରେ ଯୋଉ ଭେଣ୍ଡର ମାନେ ରହୁଛନ୍ତି, ତାଙ୍କର ମନମାନି ଚାଲୁଛି ଯୋଉ ଜିନିଷ ଉପରେ। ବାହାରେ ଜିନିଷ 20, 10 ଟଙ୍କା ଜିନିଷ 50 ଟଙ୍କା, 20 ଟଙ୍କା ଜିନିଷ 40 ଟଙ୍କା, 70 ଟଙ୍କା ମିଳୁଛନ୍ତି
ଆମେ ନିଶ୍ଚିତ ଭାବରେ ଆୟୋଜନ ଦୃଷ୍ଟିକୋଣରୁ ଯାହା ଟିକେ ଟିକେ ସମସ୍ୟା ରହିଛି ତାକୁ ନିଶ୍ଚିତ ଦୃଷ୍ଟି ଦେବା କଥା, କିନ୍ତୁ ଭୁଲି ଯାଆନ୍ତୁ ଦମଦାର ବିଜୟ
ତାକୁ। କିନ୍ତୁ ବାକି ଯାହା ଅଛି ଆଜି ପୁରା ଦମଦାର ବିଜୟ ଆମେ ଖୁସି ହେଇଛୁ। ଯାହା ଅଛି ଇଣ୍ଡିଆ ବହୁତ ବଢିଆ।
ହେଇଛି। ଆମେ ଘରେ ଯାଇକି ବରଂ ସେ ବିଷୟରେ ଚିନ୍ତା କରିବା, ଖାଇବା ପିଇବା, ଟିମ୍ ଇଣ୍ଡିଆର ମସ୍ତି କରିକି ଯିବା, ଏଇଟା ହଉଛି ସମସ୍ତଙ୍କର ଲକ୍ଷ୍ୟ। ଆମେ ଦର୍ଶକମାନଙ୍କୁ ନିହାର ଶୀଘ୍ର ଯଦି ବିଦାୟ ଦେବା ତା ଭଲ ହବ, କାରଣ ସେମାନେ ଏତେ ଖୁସି ଅଛନ୍ତି, ଏ ଜାଗା ତ ଛାଡ଼ିକି ଯାଉନାହାନ୍ତି। କିନ୍ତୁ ରାତି ଯେହେତୁ ବେଶୀ ହେଲାଣି, ଧୀରେ ଧୀରେ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି, କିଏ କୋରାପୁଟରୁ, କିଏ ବଲାଙ୍ଗୀରରୁ, କିଏ ସମ୍ବଲପୁରରୁ, ଝାଡ଼ଖଣ୍ଡରୁ ମଧ୍ୟ ଆସିଛନ୍ତି ଦର୍ଶକମାନେ। ସମସ୍ତେ ରାତିରେ ଯିବେ, ଗୋଟେ ସୁଖଦ ଅନୁଭୂତି ନେଇକି ସମସ୍ତେ ଯାଉଛନ୍ତି, କାରଣ ଭୁଲି ହବନି ତାଙ୍କର ଏଇ ଯୋଉ ଧୋନିର ଇନିଂସ, ଯୁବରାଜର ଇନିଂସ, ଟିମ୍ ଇଣ୍ଡିଆର ଏଇ ଦମଦାର ପ୍ରଦର୍ଶନ ଏବଂ ଯେଉଁଭଳି ଭାବରେ ଶେଷ ବଲ୍ ପର୍ଯ୍ୟନ୍ତ ମ୍ୟାଚ୍ ରହିଲା ଏବଂ ଟିମ୍ ଇଂଲଣ୍ଡ ମଧ୍ୟ ଲଢ଼ିଲା, ସବୁ କିଛି ଦର୍ଶକ ଭୁଲି ପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ବାରବାଟୀକି ଶୀଘ୍ର ଆଉ ଅଧିକ ମ୍ୟାଚ୍ ମିଳୁ, ଟେଷ୍ଟ ମ୍ୟାଚ୍ ମିଳୁ, ବାରବାଟୀର ଏଇ ଯୋଉ ସୁନାମ ରହିଛି ତା ଆଗକୁ ଯାଉ, ଏଇ ସମ୍ଭାବନାକୁ ରଖିକି ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି ଏଠୁ ବିଦାୟ ନେବେ, ଖୁସିରେ ଖୁସିରେ ଘରକୁ ଯିବେ ଏବଂ ଯାହା କିଛି ମନେ ରଖିବ ନିଶ୍ଚିତ ଭାବରେ ଯୁବିଙ୍କ ବ୍ୟାଟିଂ ଏବଂ ଧୋନିଙ୍କ ବ୍ୟାଟିଂ। ନିହାର।
ଦର୍ଶକଙ୍କୁ ଯିବାକୁ ଦିଅନ୍ତୁ, ମ୍ୟାଚକୁ ମନଭରି ଉପଭୋଗ କଲା ପରେ ସେମାନେ ନିଶ୍ଚିତ ଭାବେ ଏବେ ତାଙ୍କ ପାଇଁ ମଜା ମୌଜ ମଜଲିସ କରିବାର ସମୟ ଆସିଛି ଆଉ ଏ ମ୍ୟାଚକୁ ନେଇ ପାର୍ଟି କରିବାର ସମୟ ଆସିଛି। ଆଉ ଯେମିତି ଆପଣ କହୁଥିଲେ, ଏ ମ୍ୟାଚର ସବୁ ଦୃଷ୍ଟିରୁ ସଫଳ ଆୟୋଜନ, ପିଚ୍, ଆଉଟଫିଲ୍ଡ ସବୁ କିଛି ଦୃଷ୍ଟିରୁ ବହୁତ ସୁନ୍ଦର ଥିଲା। ଗୋଟେ ପରଫେକ୍ଟ ୱାନ୍ ଡେ ମ୍ୟାଚ୍, ସୀମିତ ଓଭର ମ୍ୟାଚ୍ରେ ଯେଉଁ ସବୁ ଖୋରାକ ମସଲା ଦରକାର ସବୁ କିଛି ଥିଲା। ରୋମାଞ୍ଚ ଥିଲା, ଛକା ଚୌକା ବର୍ଷା ଥିଲା, ସବୁ କିଛି ଏଥିରେ ଦେଖିବାକୁ ମିଳିଛି ଦର୍ଶକଙ୍କୁ। ଆଉ ଏହା ଯେମିତି ଦର୍ଶକ ବି କହୁଥିଲେ, ଏହା ତାଙ୍କ ପାଇଁ ଗୋଟେ ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ନୂଆବର୍ଷ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଇ ମ୍ୟାଚ୍ର ସଫଳତା ପିଚ୍ ଦୃଷ୍ଟିରୁ ହେଉ, ଆୟୋଜନ ଦୃଷ୍ଟି ହେଉ, ଏହା ବାରବାଟୀ ପାଇଁ ଆଗକୁ ଆହୁରି ଆନ୍ତର୍ଜାତିକ ମ୍ୟାଚ୍ ଆୟୋଜନ କରିବାର ସୁଯୋଗ ଦେବ। ବିରତି ପରେ ସ୍ୱାଗତ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ବିରାଟ ବିଜୟକୁ। ବିରାଟ ବିଜୟ ପ୍ରକୃତରେ ହାସଲ କରିଛି ଟିମ୍ ଇଣ୍ଡିଆ। ବିରାଟ ବାହିନୀ ନିଶ୍ଚିତ ଭାବେ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି। କିଛିଟା ବୋଲିଂରେ ଦୁର୍ବଳତା ରହିଛି, ଯାହାକୁ ଏହି ବିଜୟଟା ଘୋଡ଼େଇକି ରଖିଛି। ଆଉ ଏହି ବିଜୟ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ମଧ୍ୟ ଏକ ନୂଆ ବର୍ଷର ଭେଟି, କାରଣ ଏହା ସହିତ ଦିନିକିଆ ସିରିଜ ବି ହାତେଇବାରେ ସକ୍ଷମ ହୋଇଛି ଟିମ୍ ଇଣ୍ଡିଆ। ମୁଁ ଏବେ ମୋ ସହଯୋଗୀ ଯିଏ ଅଛନ୍ତି କଟକରେ ଅଜୟ ଦାସ ଆମ ପ୍ରତିନିଧି, ତାଙ୍କ ପାଖକୁ ଯିବି। ତାଙ୍କଠୁ ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି ଯେ ଏ ପୁରା ଆୟୋଜନ ଆଉ ପରବର୍ତ୍ତୀ ମ୍ୟାଚକୁ ନେଇକି କେମିତି ରହିଛି ଟିମ୍ ଇଣ୍ଡିଆର ମୁଡ୍, ଆଉ ଦର୍ଶକ କ'ଣ ତାଙ୍କର ଲାଷ୍ଟ କମେଣ୍ଟ ଥିଲା, କ'ଣ ଆଶା କରୁଛନ୍ତି, ସିରିଜ ପୋଛି ନେବ ନା 2-1ରେ ଜିତିବ, କେମିତି ସ୍ଥିତି ସେମାନେ ଆଶା କରୁଛନ୍ତି ଭାରତଠୁ?
ଦେଖନ୍ତୁ ନିହାର, ଦର୍ଶକଙ୍କ କତିକି ସିଧା ଯିବା। ଖାଲି ଗୋଟିଏ ପ୍ରଶ୍ନ ମୁଁ ପଚାରିବି ଯେ ଟିମ୍ ଇଣ୍ଡିଆ ଏ ବିଜୟ ପରେ 2-0କୁ ଯାଇଛି, କୋଲକାତା ମ୍ୟାଚ୍ ପରେ 2-1 ହବ ନା 3-0 ହବ, କଣ ଆଶା ରଖିଛନ୍ତି?
ମୁଁ ଭାବୁଛି 3-0 ହିଁ ହବ, କାରଣ ଇଣ୍ଡିଆ ବହୁତ ଫର୍ମରେ ଅଛି। India, India.
T20 series କେମିତି ରହିବ?
Dhoni, Dhoni.
T20 series କେମିତି ରହିବ?
T20 series ବହୁତ ବଢିଆ ରହିବ। ଆମର ଆଶା ଯେ ଏଥର ଯେମିତି ରୋମାଞ୍ଚକ ଭାବରେ ବିଜୟ କଲା, T20 ମଧ୍ୟ ସେଇଭଳି ବିଜୟ କରୁ।
ବର୍ଷ ଆରମ୍ଭରୁ ବହୁତ ବଢିଆ ଚାଲିଛି, ପୁରା ବର୍ଷ ଏମିତି ଟିମ୍ ଇଣ୍ଡିଆ ଭଲ କରିବ?
ଆମର ଆଶା ଭରସା ଅଛି।
ନିଶ୍ଚିତ ଭାଇରେ ନିହାର, ଯାହା କଟକର ଦର୍ଶକ କହୁଛନ୍ତି, ସିରିଜ 3-0 ନିଶ୍ଚିତ ଇଣ୍ଡିଆ ଜିତିବ ଏବଂ T20 series ମଧ୍ୟ ବହୁତ ବଢିଆ ରହିବ ଏବଂ ପୁରା ବର୍ଷ ମଧ୍ୟ ବିରାଟ ବାହିନୀ ନିଶ୍ଚିତ ଭାବରେ ବିରାଟ ବିରାଟ ବିଜୟ ହାସଲ କରିବେ। ନିହାର।
ଦର୍ଶକ ଆଶାବାଦୀ ଯେ ଟେଷ୍ଟ ପରେ ଦିନିକିଆ ଆଉ ୟା ପରେ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜରେ ବି ଟିମ୍ ଇଣ୍ଡିଆ ସିରିଜ ବିଜୟୀ ହେବ। ଆପଣ ଦିନସାରା ଆମକୁ ବହୁତ ତଥ୍ୟ ଦେଇଛନ୍ତି, ବହୁତ ପ୍ରକାର ଦୃଶ୍ୟ ଓ ପ୍ରତିକ୍ରିୟା ଦେବାରେ ସହଯୋଗ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବି ଧନ୍ୟବାଦ। ଆଉ ଏବେ ଆମେ ଏଇ ମ୍ୟାଚ୍ର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରିବା ଆଉ ଦେଖିବା ଯେ ଏବେ ଭାରତ ପାଇଁ ଏଇ ଶେଷ ମ୍ୟାଚ୍ରେ ସିରିଜ ହାତେଇଲା ପରେ ସେମାନେ କେଉଁ ଦିଗ ଉପରେ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହିଛି, କେଉଁ ଦିଗ ଉପରେ ସେମାନଙ୍କୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଟିମ୍ରେ କିଛି ଯେହେତୁ ଦୁଇଟା ମ୍ୟାଚ୍ ଜିତି ସାରିଛନ୍ତି, ଟିମ୍ରେ ଆଉ କିଛି ଚେଞ୍ଜ ଚାଞ୍ଜ କରିବେ କି କୋହଲି, ଟିମ୍ରେ ଆଉ କିଛି ତାଙ୍କର ଇକ୍ୱେସନ୍ ଚେଞ୍ଜ କରିବେ କି ବ୍ୟାଟିଂକୁ ନେଇକି, ସେଇ ଉପରେ ନଜର ରଖିବେ ବିରାଟ। ଆଉ ଏଇ ଉପରେ ଆଲୋଚନା କରିବା ପାଇଁ ମୁଁ ପୁଣି ଥରେ ମୋର ସହଯୋଗୀ ଆମ ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ ଓ କ୍ରିକେଟ ସମୀକ୍ଷକ ରୁଦ୍ରପ୍ରସନ୍ନ ରଥଙ୍କ ପାଖକୁ ଯିବାକୁ ଚାହିଁବି। ରୁଦ୍ର, ପ୍ରଥମେ ଆପଣ କୁହନ୍ତୁ ଯେ ଏଇ ମ୍ୟାଚ୍ରେ ଭାରତର ଆଡଭାଣ୍ଟେଜ କ'ଣ ଥିଲା ଆଉ ଭାରତର ଡିସଆଡଭାଣ୍ଟେଜ କ'ଣ ଥିଲା, ଯୋଉଟାକୁ ସେ ନେକ୍ସଟ ମ୍ୟାଚ୍ରେ ତା ଉପରେ କାମ କରିବାକୁ ପଡ଼ିବ। ରୁଦ୍ର।
ଭାରତ ଗୋଟେ ଭଲ ଜିନିଷ କଲା ଆ ଭିତରେ ଯେ ଯେତେବେଳେ ଦେଖିଲେ ଯେ ଜାଡେଜା ଆଉ ଅଶ୍ୱିନ ୱିକେଟ୍ ପାଉଛନ୍ତି ଆଉ ରନ୍କୁ କଣ୍ଟ୍ରୋଲ କରୁଛନ୍ତି, ପାଖାପାଖି 4.5 ଆଉ ଅଶ୍ୱିନଙ୍କର ପାଖାପାଖି ଥିଲା ଆପଣଙ୍କର ପାଖାପାଖି 6.5। ସୋ ସେ ଦୁଇଟାଙ୍କ ଯେଉଁ ସ୍କୋର ରେଟ୍ରେ ପାଖାପାଖି 6 ଆଭରେଜ ଦେଖିଲେ, ଗୋଟେ ସ୍ଲୋ ବୋଲରକୁ ବୋଲିଂ କଲେ କେଦାର ଯାଦବ। ଏ ସ୍ଲୋ ବଲ୍ରେ ମାତ୍ର ପାଖାପାଖି ଆଭରେଜ 9 ଦେଇକି 5 ଓଭରରେ 45 ରନ୍, ଯଦିଓ ୱିକେଟ୍ ପାଇନାହାନ୍ତି, କିନ୍ତୁ ସେଇଠି ମ୍ୟାଚ୍କୁ କଣ୍ଟ୍ରୋଲରେ ଥିଲା। ଯଦି ସେ ଓଭରକୁ ଆଉ କିଏ ପକେଇଥାନ୍ତା ଆଉ ଯଦି 8 ରନ୍ ଲେଖା ଆମେ ଇନିଂସ ପିଛା ଓଭର ପିଛା ବ୍ୟୟ କରିଥାନ୍ତେ, ତାହେଲେ ହୁଏତ ମ୍ୟାଚ୍ର ପରିଣାମ ଅଲଗା କିଛି ହେଇଥାନ୍ତା।
ତେଣୁ ଯେଉଁଟା ଆପଣ କହୁଛନ୍ତି ନିହାର, ଗୋଟେ ଇଣ୍ଟରେଷ୍ଟିଂ କଥା ସେଇଟା ହେଉଛି ଯେ ଭାରତର ସ୍ଲଗ୍ ଓଭରର ୱିକନେସ୍, ଡେଥ୍ ଓଭରରେ ଯେଉଁ ବୋଲିଂ କରିବାର, ବୁମରା ଆଉଟ୍ ଅଫ୍ ଟଚ୍ ଲାଗୁଛନ୍ତି। ସେ ଯେଉଁ ଭଳିଆ 2014 ଟି20ରେ କରିଥିଲେ, ଯେଉଁ କମାଲ 2015 ୱାର୍ଲଡ କପ୍ରେ ଦେଖେଇଲେ, 2016ରେ ତାଙ୍କୁ ଯେଉଁ କୁହାଯାଉଥିଲା ଡେଥ୍ ଓଭର ୟର୍କର ସ୍ପେଶାଲିଷ୍ଟ, ସେ ପ୍ରକାର ବଲ୍ ତାଙ୍କଠୁ ଏଇ ସିରିଜରେ ଅନ୍ତତଃ ଦେଖିବାକୁ ମିଳେନି। ନିଶ୍ଚୟ କୌଣସି ନା କୌଣସି ଜାଗାରେ ସମସ୍ୟା ରହିଛି ଆଉ କୋଚ୍ ସେଟାକୁ ସମାଧାନ କରିବେ। ଯଦି ବୁମରା ନିଜର ୟର୍କର ପକାଇବାରେ ବିଫଳ ରହିବେ, ତାହେଲେ ଭାରତକୁ ଆଗାମୀ ଦିନମାନଙ୍କରେ ଗୋଟେ ବଡ଼ ମୂଲ୍ୟ ଦେବାକୁ ପଡ଼ିବ ଆଗାମୀ ଆସନ୍ତା ଟି20 ମ୍ୟାଚ୍ ଗୁଡ଼ାକରେ, ଖାସ କରିକି ଇଂଲଣ୍ଡ ପକ୍ଷରେ। ସୋ ବୁମରାଙ୍କର ୟର୍କର ତୁରନ୍ତ ତାଙ୍କ ଲୟକୁ ଫେରିବା ଦରକାର, ସେଇଟା ଗୋଟେ ବଡ଼ ସମସ୍ୟା। ଡେଥ୍ ଓଭରରେ ଆମେ ଗତ ମ୍ୟାଚ୍ରେ ବି ପାଖାପାଖି 10 ଓଭରରେ 100 ରନ୍ ବ୍ୟୟ କରିଥିଲେ, ଆଜି ବି ପାଖାପାଖି ଆମେ 10 ଓଭରରେ ସେଇ 90-100 ରନ୍ ବ୍ୟୟ କରିଛନ୍ତି। ନହେଲେ 381 ଭଳିଆ ରନ୍ ଯଦି ଆପଣ କରିକି ମ୍ୟାଚ୍ 50th over ପର୍ଯ୍ୟନ୍ତ ଯାଉଛି ଆଉ ଆପଣଙ୍କର ଡେଥ୍ ବୋଲର ମାନେ ନର୍ଭସ୍ ଫିଲ୍ କରୁଛନ୍ତି, ତାମାନେ ଆପଣ ଜାଣିବେ ଯେ ଆପଣଙ୍କର ବୋଲିଂରେ ଆପଣଙ୍କ କୋଚ୍କୁ ଆହୁରି କାମ କରିବାର ବାକି ଅଛି।
ଭଲ ପଏଣ୍ଟ କହିଲେ, ବୋଲିଂ ଉପରେ କାମ କରିବାର ବାକି ଅଛି। ଏବେ ମୁଁ ବିଭୁ ପ୍ରସାଦକୁ ପଚାରିବାକୁ ଚାହିଁବି ଯେ ବୁମରା କଥା ଯେମିତି ରୁଦ୍ର କହୁଥିଲେ, ବୁମରା ଗୋଟେ ସମୟରେ ସେ ଗୋଟେ ଚାଞ୍ଚଲ୍ୟ ଖେଳେଇଥିଲେ, ଯୋଉ ପ୍ରକାର ବୋଲିଂ ଆକ୍ସନ ନେଇକି ଆସିଥିଲେ, ଏବେ କ'ଣ ସେ ପ୍ରେଡିକ୍ଟେବୁଲ ହେଇଯାଉଛନ୍ତି ଯାହାଫଳରେ ସେ ସଫଳତା ପାଉନାହାନ୍ତି ବୋଲି କୁହାଯିବ କି?
ନିହାତି ନିହାର, ଦେଖନ୍ତୁ, ଯୁବ ବୋଲର, ତାଙ୍କ ପାଖରେ ଅଭିଜ୍ଞତା ବହୁତ କମ୍ ଅଛି, କାରଣ ଇନିସିଆଲ ଷ୍ଟେଜରେ ସେ ସକ୍ସେସ୍ ପାଇବା କିଛି ବଡ଼ କଥା ନୁହେଁ, କିନ୍ତୁ ସକ୍ସେସକୁ ମେଣ୍ଟେନ୍ କରିବା ସବୁଠୁ ବଡ଼ କଥା। ତେଣୁ ତାଙ୍କୁ ଆହୁରି ଅନେକ ବାଟ, ଅନେକ ଜିନିଷ ଶିଖିବାର ଅଛି, ଭେରାଇଟି ଆଣିବାର ଅଛି ବୋଲିଂରେ। ସେ ୟର୍କର ସ୍ପେଶାଲିଷ୍ଟ ହେଇଥାଇପାରନ୍ତି, କିନ୍ତୁ ଯେତେବେଳେ ନିଡ୍ କରୁଛି ଟିମ୍, ଯଦି ସେତେବେଳେ ଭଲ ପ୍ରଦର୍ଶନ ନ କରିବେ, ତେଣୁ ସମାଲୋଚନା ଶରବ୍ୟ ହେବେ, ତାଙ୍କ ଉପରକୁ ଅଙ୍ଗୁଳି ଉଠିବ। କାରଣ ବୁମରା ଏବେ ନିର୍ଭରଯୋଗ୍ୟ ହେଇଯାଉଛନ୍ତି, କାରଣ ଯଦି ଦେଖିବା ପ୍ରତ୍ୟେକ ମ୍ୟାଚ୍ରେ ବୁମରାଙ୍କ ଉପରେ ଦଳ ବହୁତ ନିର୍ଭର କରୁଛି। ତେଣୁ ତାଙ୍କଠୁ ଯେଉଁ ଇଏରେ ଆଶା କରାଯାଉଛି, ଯଦିଓ ସେ ଇନିସିଆଲି ପ୍ରଥମ ବ୍ରେକ୍ ଥ୍ରୁ ଦେଲେ ଇଣ୍ଡିଆ ପାଇଁ, କିନ୍ତୁ ଯାହା କହୁଥିଲେ ରୁଦ୍ର, ଡେଥ୍ ଓଭରରେ ଯେଉଁ ବୋଲିଂ ଦରକାର, ଯେଉଁ ସାର୍ପନେସ୍ ଦରକାର ବୋଲିଂରେ, ଯେଉଁ ଭେରାଇଟି ଦରକାର, ଖାଲି ୟର୍କର ନୁହେଁ, ସ୍ଲୋ କରିବା ଦରକାର, ସର୍ଟ କରିବା ଦରକାର, ଫୁଲ୍ ଲେନ୍ଥ ଅଫ୍ ଆଉ ଅନ୍ରେ ବ୍ୟାଟ୍ସମ୍ୟାନକୁ ଖେଳାଇବା ଦରକାର। ଏସବୁ ଜିନିଷ, ଏସବୁ କଳା ତାଙ୍କୁ ଆହୁରି ଶିଖିବାର ଅଛି। ବୁମରାଙ୍କୁ ଆହୁରି ତାଙ୍କୁ ଏକ୍ସରସାଇଜ କରିବାର ଅଛି ତାଙ୍କ ବୋଲିଂ ଉପରେ। ଆଉ ବର୍ତ୍ତମାନ ସମୟ ଆସେ, ସବୁଠୁ ବଡ଼ କଥା ଯେଉଁଟା ବର୍ତ୍ତମାନ ବୋଲିଂ ଉପରେ ବୋଲିଂ କୋଚ୍ ବହୁତ ଧ୍ୟାନ ଦେବା ଦରକାର। ଆଉ ଗୋଟେ କଥା ହେଲା, ଆଜି ଯଦି ବ୍ୟାଟିଂକି ଦେଖିବା ନିହାର, ତାହେଲେ କେ ରାହୁଲ ଆଉ ଶିଖର ଧୱନଙ୍କ କେମିଷ୍ଟ୍ରି ସେଭଳି ଜମିଲାନି, କାରଣ ଦୁଇ ଜଣ ଯାକ ଅତି ସହଳରେ ଆଉଟ୍ ହେଲେ। ଜଣେ 5 କରି ଆଉଟ୍ ହେଲା, କେ ରାହୁଲ ଆଉଟ୍ ହେଲେ 5, ଧୱନ 11 କରି ଆଉଟ୍ ହେଲେ। ଯଦି ସେଠି ଅଜିଙ୍କ୍ୟ ରାହାଣେଙ୍କ କଥା ଚିନ୍ତା କରାଯାଏ, ତାହେଲେ ମୁଁ ଭାବୁଛି ଆଉ ଟିକେ ବେଟର ରେଜଲ୍ଟ ପାଇପାରେ ଟିମ୍ ଇଣ୍ଡିଆ, କାରଣ ସବୁବେଳେ ଧୱନ ଆଉ ରାହୁଲଙ୍କ କେମିଷ୍ଟ୍ରି ମୋ ମତରେ ଇଏ କରିପାରେନି, କାରଣ ସବକଣ୍ଟିନେଣ୍ଟରେ 250 ଉପରେ ସବୁବେଳେ ସ୍କୋର ଆସିବନି। ତ ତେଣୁ ବୋଲରମାନଙ୍କୁ ମଧ୍ୟ ସେଇଭଳିଆ ସହଯୋଗ ମିଳିବନି ଯେ ଗୋଟେ ମନସ୍ତାତ୍ତ୍ୱିକ ବିଜୟ ନେଇକି ସେମାନେ ବୋଲିଂ କରିବେ। ବ୍ୟାଟିଂ ଉପରେ ମଧ୍ୟ ଚିନ୍ତା କରିବାର ଅଛି, ଓପନିଂରେ ମଧ୍ୟ କିଛି ଚେଞ୍ଜେସ୍ କରିବାର ମୋ ମତରେ ଏକ୍ସପେରିମେଣ୍ଟ କରିବା, କାରଣ ଏବେ ସିରିଜ୍ ସରିଯାଇଛି, କବ୍ଜା କରିନେଇଛି ଟିମ୍ ଇଣ୍ଡିଆ। ତ ଥାର୍ଡ ମ୍ୟାଚ୍ରେ ମୁଁ ଭାବୁଛି ଶିଖର ଧୱନଙ୍କ ଜାଗାରେ ରାହାଣେ କିମ୍ବା ରାହୁଲଙ୍କ ଜାଗାରେ ରାହାଣକୁ ଚେଞ୍ଜେସ୍ କରାଯାଇପାରେ ନିହାର।
ବ୍ୟାଟିଂରେ ଚେଞ୍ଜର ସମ୍ଭାବନା ରହିଛି। ରୁଦ୍ର, ଆପଣ କ'ଣ କହିବେ, ନେକ୍ସଟ ମ୍ୟାଚ୍ରେ ଯେମିତି ଶିଖର ଧୱନ ଦୁଇଟା ମ୍ୟାଚ୍ରେ ଫେଲ୍ ହେଇସାରିଛନ୍ତି, ଅଜିଙ୍କ୍ୟ ରାହାଣେ ଭଳିଆ ବ୍ୟାଟ୍ସମ୍ୟାନ୍ ବେଞ୍ଚରେ ଅଛନ୍ତି, ତ ତାଙ୍କ ସମ୍ଭାବନା କେତେ ଦେଖୁଛନ୍ତି?
ମୁଁ ତ ଆଜି ବି ସକାଳେ ଆଡ଼ଭୋକେଟ୍ କରୁଥିଲି ଯେ ଅଜିଙ୍କ୍ୟ ରାହାଣେ ଟିମ୍ରେ ରହିବା ଦରକାର, ଶିଖର ଧୱନଙ୍କ ଜାଗା ତାଙ୍କୁ ଗୋଟେ ସ୍ଥାନ ଦେବା ଦରକାର। ଯେତେବେଳେ ବି ଆପଣ ସ୍କୋପ୍ ଦେଇଛନ୍ତି ଅଜିଙ୍କ୍ୟ ରାହାଣେକୁ, ଯେଉଁ ଫର୍ମାଟ୍ରେ ସେ ଦେଶ ପାଇଁ ତାଙ୍କର ଡ୍ୟୁଟି ପୁରା 100% confidence ଆଉ commitment ସହ।
man of the match ଟିକେ ରୋକିବାକୁ ଚାହିଁବି ରୁଦ୍ର, ଯୋଉ ମ୍ୟାନ୍ ଅଫ୍ the match Yuvraj ସିଂଙ୍କ ସାମ୍ବାଦିକ ସମ୍ମିଳନୀ ଚାଲିଛି, ଦେନ୍ ତା ଉପରେ ନଜର ପକାଇବା, କ'ଣ କହୁଛନ୍ତି?
Pick up early wickets and can get us out. I'm sure their batting is really good. I feel they have a lot of dangerous players in the middle order and they can actually hurt a lot of bowlers. So I think it's a young group. I'm sure the more they'll play, the more they'll get better. And I think it's a good side for the future. It looks like a dangerous side for the future. But I'm just saying that the more conditions they will play in, the more they'll get better as a side. बिल्कुल जी, सेल्फ कॉन्फिडेंस हमेशा होता है, when you have the backing of your team, when you have the backing of your captain. So I think Virat has showed a lot of trust in me, and that was very important for me that people in the dressing room trust me. So and I've been batting really well in the domestic season, and I've been hitting the ball really well. तो मैं यही सोच रहा था, उम्मीद करूँ कि make it big on my day. क्या कह रहे हैं? सॉरी।
पिच बहुत अच्छा था बैटिंग के लिए। I think ज़्यादा कुछ था नहीं बॉलर्स के लिए, स्पिन नहीं था, बाउंस बहुत अच्छा विकेट की बैटिंग था और I think crowd ने भी काफ़ी इंजॉय किया। So it's a good day for everyone.
Yuvraj, I'm sure you have a lot of memories with Dhoni. I think when you hit those 6 sixes in 2007, he was at the non-striker's end. When he hit the World Cup six, final six, you were at the non-striker's end. I think in the last century also against West Indies, he was there with you. Did any of those or any other good memories come back when you started batting well together with him today?
Well, we always have been batting together since he started his career. Obviously, I started much earlier. But I think it's been more of me and Mahi mostly in the middle order. And we've won a lot of games for India. So I think the camaraderie is always there, always been there. And I think we have a lot of understanding when we bat together. So that will always be there. Running between the wickets, we have good understanding. So hopefully it works in the future as well.
Thank you very much.
Yuvraj Singh ଆଜିର ଯେଉଁ ଦମଦାର ଇନିଂସ ପରେ କହୁଥିଲେ ଯେ ତାଙ୍କର ସେଲ୍ଫ କନଫିଡେନ୍ସ ଥିଲା, ଡୋମେଷ୍ଟିକ୍ କ୍ରିକେଟରେ ସେ ଭଲ ଖେଳିଥିଲେ, ଆଉ ଯାହାଫଳରେ ତାଙ୍କ ଉପରେ ବିରାଟ, କ୍ୟାପ୍ଟେନ୍ ବିରାଟ ଓ ଡ୍ରେସିଂ ରୁମ୍ରେ ଥିବା ଅନ୍ୟ ଖେଳାଳି ମଧ୍ୟ ତାଙ୍କ ଉପରେ ବିଶ୍ୱାସ ରଖିଥିଲେ। ଆଉ ସେ ବିଶ୍ୱାସ ବଳରେ ହିଁ ସେ ଆଜିର ମ୍ୟାଚ୍ରେ କମ୍ବ୍ୟାକ୍ କରି କଲା ପରେ ବି 4 ବର୍ଷ ପରେ କମ୍ବ୍ୟାକ୍ କରିକି ସେ ଦ୍ୱିତୀୟ ଦିନିକିଆରେ 150 ରନ୍ର ଇନିଂସ ଖେଳିପାରିଲେ। ମୁଁ ଏବେ ମୋ ସହିତ ଅଛନ୍ତି ଯେଉଁ କ୍ରିକେଟ ସମୀକ୍ଷକ ରୁଦ୍ର ଆଉ ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ପାଖକୁ ଲାଷ୍ଟ ଆଡ଼କୁ ତାଙ୍କୁ ଚାହିଁବି ଯେ ଏଇ ଯେଉଁ ମ୍ୟାଚ୍ ହେଲା, ଆଜିର ମ୍ୟାଚ୍ ପରେ ସିରିଜ ହାତେଇ ସାରିଛି, ଆଉ ମାତ୍ର ଗୋଟେ ଦିନିକିଆ ରହିଲା, କିଛି ଚେଞ୍ଜ, କିଛି ରିଷଭ ପନ୍ତ ଅଛନ୍ତି ନୂଆ ଯୁବ ଖେଳାଳି, ଏମାନଙ୍କ ଭିତରୁ କାହାକୁ ସୁଯୋଗ ମିଳିବାର ସମ୍ଭାବନା ଅଛି କି? କିଛି ଚେଞ୍ଜ ଚାନ୍ସ କେତେ ଆଶା କରୁଛନ୍ତି ରୁଦ୍ର?
ନାଇଁ, ଚେଞ୍ଜ ତ ହେବା ଦରକାର। ରାହାଣେଙ୍କର ଇନିଂସ ଗୋଟେ ଡ୍ୟୁ ଅଛି, ତାଙ୍କୁ ନିଶ୍ଚୟ ଖେଳାଯିବା ଦରକାର। ହୁଏତ ଉମେଶ ଯାଦବଙ୍କୁ ପୁଣି ଟିମ୍କୁ ଫେରାଇ ଆଣିପାରିବେ, ନହେଲେ ଆଉ ଜଣେ ଅଛନ୍ତି ଅମିତ ମିଶ୍ର, ବୋଧହୁଏ ଅଶ୍ୱିନୀଙ୍କୁ ରେଷ୍ଟ ଦେଇକି ଅମିତ ମିଶ୍ରଙ୍କୁ ଗୋଟେ ଚାନ୍ସ ମୌକା ମିଳିବା ଦରକାର, ତାଙ୍କୁ ବି ଗୋଟେ ସୁଯୋଗ ମିଳିବା ଦରକାର। ସୋ ଆଜି ବି ଆମେ ଯେଉଁ ଆଶା କରୁଥିଲେ ଯେ ଅଶ୍ୱିନୀଙ୍କ ଜାଗାରେ ଅମିତ ମିଶ୍ର ଖେଳିବେ ବୋଲି, କିନ୍ତୁ ଆକ୍ଚୁଆଲି ଅଶ୍ୱିନ ଖେଳିଲା ଆଉ ଗୋଟେ ଭଲ ତିନିଟା ୱିକେଟ୍ ବି ନେଇଛନ୍ତି 10 ଓଭରରେ 65 ରନ୍ ଦେଇକି। ଗୋଟେ ମେଜର ପଏଣ୍ଟ ଯେଉଁଠି ଇଣ୍ଡିଆ ହାତରୁ ମ୍ୟାଚ୍ ଖସି ଯାଉଥିଲା, ସେଇଠି ସିଏ ୱିକେଟ୍ ତିନିଟା ବାହାର କରିଦେଲେ। ସୋ ଇମ୍ପୋର୍ଟାଣ୍ଟ ହେଉଛି ଯେ ସମସ୍ତେ ମ୍ୟାଚ୍ ଫିଟ୍ ରହିବା ଦରକାର, ସମସ୍ତେ ଫର୍ମରେ ରହିବା ଦରକାର। ଯେହେତୁ ଆମେ ଆଇସିସି ଚାମ୍ପିୟନ୍ସ ଟ୍ରଫିକୁ ଯାଉଛେ, ଇଂଲଣ୍ଡ ଯେଉଁଟା ଖେଳ ହେବ, ତା ପାଇଁ ଆମର ଏଇଟା କୁହାଯାଉଛି ଯେ ଏଇଟା ଗୋଟେ ଲାଷ୍ଟ ଆଉ only one day series available Bharat ପାଇଁ, ଯେଉଁଠି ସେମାନେ ସବୁ ପ୍ଲେୟାରଙ୍କୁ ଟେଷ୍ଟ କରିବେ। ସୋ ମୋତେ ଲାଗୁଛି ଯଦି ନେକ୍ସଟ ମ୍ୟାଚ୍ରେ ଆପଣଙ୍କର ଅମିତ ମିଶ୍ର ଆଉ ଅଜିଙ୍କ୍ୟ ରାହାଣେ ଟିମ୍କୁ ଆସନ୍ତି, ମୁଁ କିଛି ବିଶେଷ ଆଶ୍ଚର୍ଯ୍ୟ ହେବି ନାହିଁ।
ରୁଦ୍ର କହିଲେ କି ଅଜିଙ୍କ୍ୟ ରାହାଣେଙ୍କର ଡ୍ୟୁ ରହିଛି। ବିଭୁ, ଆପଣ କ'ଣ କହିବେ, କୋଉ ଖେଳାଳି ନେକ୍ସଟ ମ୍ୟାଚରେ ବସିବାର ସମ୍ଭାବନା ଅଛି ଆଉ ନୂଆ ଖେଳାଳି କାହାକୁ ସୁଯୋଗ ମିଳିପାରେ?
ମୁଁ ବି ରୁଦ୍ରଙ୍କ ସହ ସହମତ, କାରଣ ମୁଁ ତ ଅଜିଙ୍କ୍ୟ ରାହାଣେଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, କାରଣ ତାଙ୍କ ବ୍ୟାଟିଂ ଷ୍ଟାଇଲ୍ ଆଉ ତାଙ୍କ କନସିଷ୍ଟେନ୍ସି ମୋତେ ବହୁତ ବହୁତ ମୋତେ ପ୍ରଭାବିତ କରିଛି। ସେ ଦୃଷ୍ଟିରୁ ନୁହେଁ, କିନ୍ତୁ ଅଜିଙ୍କ୍ୟ ରାହାଣେ ଯେଉଁଠି ବ୍ରେକ୍ ପାଇଛନ୍ତି ସବୁଠି ନିଜ ପ୍ରଦର୍ଶନ ଦେଖାଇଛନ୍ତି, ସଫଳ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅଜିଙ୍କ୍ୟ ରାହାଣେଙ୍କୁ ନିହାତି ସୁଯୋଗ ମିଳିବା ଦରକାର। ଅମିତ ମିଶ୍ରା ମଧ୍ୟ ବହୁତ ସୁନ୍ଦର ସ୍ପିନର, ତେଣୁ ତାଙ୍କୁ ଅମିତ ମିଶ୍ରାଙ୍କୁ ନିହାତି ଗୋଟେ ଚାନ୍ସ ମିଳିପାରେ, କାରଣ ଏହାପରେ ଆପଣ ଇଂଲଣ୍ଡରେ ଖେଳିବେ ଆଉ ସବକଣ୍ଟିନେଣ୍ଟରେ କୌଣସି ଟେଷ୍ଟ ହିଁ ସେଠି ନାହିଁ। ସେଠି ସୁଇଙ୍ଗ ପିଚ୍, ସେଠି ସିମରମାନଙ୍କୁ ବେଶୀ ସହାୟତା ମିଳିବ, ସେଠି ଏତେ ହାଇ ସ୍କୋରିଂ ମ୍ୟାଚ୍ ବି ଦେଖିବାକୁ ପଡ଼ିବନି। ସେଟା ଗୋଟେ ପରୀକ୍ଷାର ବେଳ ହେବ ଆଉ ଅଭ୍ୟାସ ତ ବୋଧେ ସରିଗଲା, ବୋଧେ ସେଠି ହେବ ରିଅଲ୍ ଫାଇଟ୍, ହୁଏତ ଇଂଲଣ୍ଡ ବି ସେଠି ପ୍ରତିଶୋଧ ନେଇପାରେ। ତେଣୁ ସେଥିପାଇଁ ଗୋଟେ ଦମଦାର ଟିମ୍ ପ୍ରସ୍ତୁତ କରା, ସବୁ ଦୃଷ୍ଟିକୁ ଦେଖିବା ପାଇଁ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁକୁ ଦେଖି ଗୋଟେ ସନ୍ତୁଳିତ ଟିମ୍ ପ୍ରସ୍ତୁତ କରିବା ନିହାତି ଦରକାର। ବ୍ୟାଟିଂରେ ସେଭଳି କିଛି ସମସ୍ୟା ନାହିଁ, ଯାହା ଆମର ସମସ୍ୟା ରହିଛି ବେଶୀ ୱାର୍କଆଉଟ୍ କରିବାର ଅଛି ତାହା ହେଉଛି ବୋଲିଂରେ। ତେଣୁ ବୋଲିଂ ଉପରେ ବେଶୀ ଧ୍ୟାନ ଦେବା ଦରକାର ଆଉ ବେଶୀ ଟ୍ରେନ୍ ଅପ୍ କରିବା ଦରକାର ବୁମରାଂ, ଆଉ ଯଦି ଆମେ କୁହାଯାଇପାରିବା ଉମେଶ ଯାଦବ ମଧ୍ୟ, ତାଙ୍କୁ ମଧ୍ୟ ଆଉ ଗୋଟେ ସୁଯୋଗ ମିଳିବାର ଆବଶ୍ୟକତା ଅଛି। ନିହାର।
ଧନ୍ୟବାଦ ମୋର ସହଯୋଗୀ ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ ଓ ରୁଦ୍ର ପ୍ରସନ୍ନ ରଥ କ୍ରିକେଟ ସମୀକ୍ଷକ। ଆଜି ଦିନସାରା ସେମାନେ ଆମ ସହିତ ରହି ଗୁଡ଼ାଏ ତଥ୍ୟ ଦେଲେ, ଗୁଡ଼ାଏ ଆନାଲିସିସ୍ କଲେ, ପରବର୍ତ୍ତୀ ମ୍ୟାଚ୍ ପାଇଁ କେମିତି କ'ଣ ପରିବର୍ତ୍ତନ ହେବ ସେଇ ଉପରେ ଆମକୁ ଅନେକ ତଥ୍ୟ ଯୋଗାଇଲେ। ଆଉ ଭାରତୀୟ ଦଳ ଏଇ ଦ୍ୱିତୀୟ ଦିନିକିଆ ଜିତି ସିରିଜ କବ୍ଜା କରିସାରିଛି। ତୃତୀୟ ଦିନିକିଆ ଇଡେନ୍ ଗାର୍ଡେନ୍ସ କୋଲକାତା ଉପରେ ଏବେ କ୍ରିକେଟ ପ୍ରେମୀଙ୍କ ନଜର। ଆଉ ସେଇ ମ୍ୟାଚ୍ରେ ପୁଣି ଥରେ ବିରାଟ ବାହିନୀ ଏକ ବିରାଟ ବିଜୟ ହାସଲ କରି ଏହି ସିରିଜକୁ ପୋଛି ନେବେ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ଆଉ ଖାସ କରିକି ଯେତେବେଳେ କୋହଲି ଆଉ ଯୁବରାଜ ସିଂ ଆଉ ଧୋନି ଯେତେବେଳେ ବ୍ୟାକ୍ କରିଛନ୍ତି ଫର୍ମକୁ, ଏହା ନିଶ୍ଚିତ ଭାବେ ଭାରତୀୟ କ୍ରିକେଟ ପାଇଁ ଏକ ଶୁଭ ଖବର। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ବିରାଟ ବିଜୟକୁ ଏଇଠି ରଖୁଛୁ। ନମସ୍କାର।